ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ବୋଧଦୀପା ଷ୍ଟଡି ସେଣ୍ଟରକୁ। ଗୋଟେ ବଢ଼ିଆ କଥାରୁ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ମୋତେ ବହୁତ ପସନ୍ଦ ଲାଗେ ଏଇ କଥାଟା। କଥାଟା ଏମିତିକା, ଗଭୀର ବିଶ୍ୱାସରେ ସବୁକିଛି ହେଇପାରେ, ବିଶ୍ୱାସ କର, ସାବଧାନ, ଅହଙ୍କାର, ଅଧୈର୍ଯ୍ୟ ଆଉ ବିରକ୍ତି ନ ଆସେ। ୟାର ଅର୍ଥ ଏଇଭଳି କିଛି, ଯଦି ଆମେ ଗୋଟେ କିଛି ପାଇବା ପାଇଁ ହଉ ବା କିଛି ହେବା ପାଇଁ ହଉ, ଯଦି ଆମ ଭିତରେ ଗଭୀର ବିଶ୍ୱାସ ରୁହେ, ଆମେ ପୁରା ଏକଦମ ଭଲ ଭାବରେ ବିଶ୍ୱାସ କରେ, ତାହେଲେ ଆମେ ନିଶ୍ଚିନ୍ତ ସେଇଟା ପାଇପାରିବା। କିନ୍ତୁ ଏଇ ଯେଉଁ ପରିଶ୍ରମ ଭିତର ଦେଇକି, ଏଇ ଯେଉଁ ପାଇବା ପାଇଁ ଯେଉଁ କରିବା ପାଇଁ ହୁଏ, ସେ କରିବା ଭିତର ଦେଇକି ଯଦି ଆମ ଭିତରେ ଅହଙ୍କାର ପଳେଇ ଆସେ, ଅଧୈର୍ଯ୍ୟ ପଳେଇ ଆସେ, ଆମେ ଯଦି ବିରକ୍ତ ହେଇଯାଏ, ତାହେଲେ ପାଇବାଟା ମୁସ୍କିଲ ହେଇଯାଏ, ବହୁତ ଭାବରେ ମୁସ୍କିଲ ହେଇଯାଇଥାଏ। ତେଣୁ ଏଇଭଳି କିଛି ଘଟଣା ଘଟିଛି। ମୋ ପଛପଟେ ଥମ୍ବନେଲ୍ ଦେଖିପାରୁଥିବେ ଯେ ବିଜେପି କି ଗୋଟେ ବହୁତ ବଡ଼ ଝଟକା ମିଳିଛି। ଭାରତର ରାଜନୀତିରେ ଯଦି ବର୍ତ୍ତମାନ ସବୁଠାରୁ ବଡ଼ ଦଳ କିଏ ଅଛି, ସବୁଠାରୁ ଭଲ ଲୋକପ୍ରିୟ ଦଳ କିଏ ଅଛି, ସେ ହେଲା ଭାରତୀୟ ଜନତା ପାର୍ଟି ବା ବିଜେପି। କିନ୍ତୁ ନିକଟରେ ବିଜେପିକୁ ବାରମ୍ବାର ବାରମ୍ବାର ଗୋଟେ ପରେ ଗୋଟେ ଝଟକା ମିଳୁଛି ବା ଅସୁବିଧାରେ ପଡ଼ିବା ପାଇଁ ପଡ଼ୁଛି। ଏଇ କିଛି ଦିନ ହେଇଥିଲା ନିଟ୍ ପେପର ଲିକ୍ ପାଇଁ, ଯେଉଁ ଡାକ୍ତରୀ ପରୀକ୍ଷା ରହିଛି ନିଟ୍, ତାର ପେପର ଲିକ୍ ପାଇଁ ଗୋଟେ ବହୁତ ବଡ଼ ପ୍ରୋଟେଷ୍ଟ ହେଇଥିଲା, ଯାହା ବିଜେପିର ଇତିହାସକୁ ପରିବର୍ତ୍ତନ କରିଦେଇଥିଲା, ଯେଉଁଥିରେ ଆମର ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଥିଲା। ଆଉ ତାର କିଛି ଦିନ ଯାଇନି, ପୁଣି ଆଉ ଗୋଟେ ବିଜେପିକୁ ବହୁତ ବଡ଼ ଝଟକା ଲାଗିଛି। ତ ସେ ଝଟକାଟା କ'ଣ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ଏଇ ଥମ୍ବନେଲ୍ ଦେଖି ଭଲ ଭାବରେ ଜାଣିପାରୁଥିବେ ବା ମୋ ବ୍ୟାକଗ୍ରାଉଣ୍ଡ ଫଟୋ ଦେଖି ଭଲସେ ଜାଣିପାରୁଥିବେ ଜିନିଷଟା କ'ଣ ହେଇଛି। କିନ୍ତୁ ଆମେ କେବଳ ଗୋଟେ ନ୍ୟୁଜ୍ ଭଳି ଏଟାକୁ ଦେଖିବାନି, ୟା ଦେହରୁ କ'ଣ କ'ଣ ପଢ଼ିପାରିବା। ଯଦି କେହି କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି କେହି ପଲିଟିକାଲ ସାଇନ୍ସରେ କିଛି ପାଠ ପଢ଼ୁଛନ୍ତି, ଯେକୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ, ଆଉ କିଏ କିଏ ଏଇ ଭିଡ଼ିଓ ଦେଖିପାରିବେ ଯେଉଁ ଛୋଟ ଛୋଟ ସବୁ ରାଜନେତାମାନେ ଅଛନ୍ତି, ଯାହାଙ୍କର ପଲିଟିକାଲ ଉପରେ ନଲେଜ ବହୁତ କମ୍ ଅଛି। ଆମେ ଷ୍ଟଡି ରିଲେଟେଡ଼ ଦେଇକି ଏଇଟା ଭଲସେ ବୁଝିବା, ପଢ଼ିବା ଆଉ ଭଲରେ ବୁଝିବା ଯେ ଏଇ ଝଟକାଟା କେଉଁ ଭଳି, କାହିଁକି ମିଳିଥାଏ, ଆଉ କ'ଣ କଲେ ଏଇଟା ମିଳିବ ନାହିଁ ବା ଗୋଟେ ସ୍ଥିରତା କେମିତି ଆସିବ କି ନ ଆସିବ। ତ ଆଜିର ଭିଡ଼ିଓରେ ଆମେ ଯେଉଁ ଜିନିଷ ଡିସ୍କସନ୍ କରିବା, ପ୍ରଥମ ଜିନିଷ ହେଲା ଏଇଟା କ'ଣ, ଏଇ ଟପିକ୍ଟା କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଯେଉଁ ଯେଉଁ କଣ୍ଟେଣ୍ଟ ମୁଁ ଏଥିରେ ରଖିଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ, ଗୋଟେ ହେଲା ମଲ୍ଟି ପାର୍ଟି ସିଷ୍ଟମ୍ ବା ଯାହାକୁ ଆମେ ଓଡ଼ିଆରେ କୁହେ ବହୁଦଳୀୟ ବ୍ୟବସ୍ଥା। ତାପରେ କ'ଣ, ଭାରତରେ ଯେଉଁ ବହୁଦଳୀୟ ବ୍ୟବସ୍ଥା ବା ଭାରତର ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ସେଥିରେ ଆମେମାନେ ପଢ଼ିବା ଭାରତରେ କେମିତି ବହୁ ଦଳଟା ରହିଛି। ତ ସେଇ ମଲ୍ଟି ପାର୍ଟି ସିଷ୍ଟମ୍ ଭିତରେ ଆମେ ସେଇଟା ପଢ଼ିବା। ତାପରେ ଆମେ ଏକଦଳୀୟ ଆଧିପତ୍ୟ ବା ୱାନ୍ ପାର୍ଟି ଡୋମିନେନ୍ସ ବିଷୟରେ ପଢ଼ିବା, ଯେଉଁଥିରେ ଗୋଟେ ଦଳ ରାଜନୀତିରେ କେମିତି ବହୁ ଭାବରେ ଆଧିପତ୍ୟ ଦେଖେଇଥାଏ। ଆଉ ଶେଷରେ ଆମେମାନେ ପଢ଼ିବା ଗଣତନ୍ତ୍ରର ଗୋଟେ ସବୁଠୁ ବଡ଼ ସୁଗୁଣ ବୋଲି ଆମେମାନେ କହିପାରିବା ବା ଗଣତନ୍ତ୍ର ସବୁଠୁ ବଡ଼ ଗୋଟେ ମେରିଟ୍ସ କହିପାରିବା, ଯେଉଁଟା ହେଉଛି କ'ଣ, ଜନସାଧାରଣଙ୍କର ସାର୍ବଭୌମତା। ଏଇ ତିନିଟା ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ୟା ଦେହରେ ଏଇ କିଛି ଦିନ ତଳର ଘଟଣା, ଇତିହାସର କିଛି ଘଟଣା, ରାଜନୀତି ବିଷୟରେ ବହୁତ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆମମାନଙ୍କ ଭିତରେ ବହୁତ ବଢ଼ିଆ ବଢ଼ିଆ ନଲେଜ ଆସିବ ପଲିଟିକ୍ସକୁ ନେଇକି। ତେଣୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଗୋଟେ ବଢ଼ିଆ କଥା ରହିଛି ଯେ ଅହଙ୍କାର କାହାର ରୁହେନି, କେବେ ହେଲେ କାହାର ଅହଙ୍କାର ରୁହେନି, ଠିକ୍ ଅଛି। ତ ସେଇ ରିଲେଟେଡ଼ ଏଇ ଜିନିଷଟା ରହିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓଟାକୁ ଦେଖିବେ। ପ୍ରଥମେ ଯେଉଁ ଜିନିଷଟା ମୁଁ କହିଥିଲି କ'ଣ, multi party system. Multi party system ମାନେ ବହୁଦଳୀୟ ବ୍ୟବସ୍ଥା। ଯେତେବେଳେ ଆମେ ପାର୍ଟି ସିଷ୍ଟମ୍ ବିଷୟରେ ପଢ଼େ, ସେଥିରେ ଆମେ ଜାଣେ ଯେ ପୁରାପୁରି ଦେଶରେ ତିନି ପ୍ରକାର ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଦେଖାଇଥାଏ। ଗୋଟେ ହେଲା ଏକଦଳୀୟ ବ୍ୟବସ୍ଥା, ୱାନ୍ ପାର୍ଟି ସିଷ୍ଟମ୍, ଗୋଟେ ହେଲା ଦୁଇ ଦଳୀୟ ବ୍ୟବସ୍ଥା, ଟୁ ପାର୍ଟି ସିଷ୍ଟମ୍, ଆଉ ଗୋଟେ ହେଲା ମଲ୍ଟି ପାର୍ଟି ସିଷ୍ଟମ୍ ବା ବହୁଦଳୀୟ ବ୍ୟବସ୍ଥା। କିଛି ଦେଶରେ ଏମିତି ରହିଛି ଯେଉଁ ଦେଶରେ ଗୋଟିଏ ମାତ୍ର ରାଜନୈତିକ ଦଳ ସକ୍ରିୟ ଭାବରେ ପଲିଟିକ୍ସ କରିଥାନ୍ତି। କିଛି ଦେଶ ଏମିତି ରହିଛି ଯେଉଁଥିରେ ଦୁଇଟା ମୁଖ୍ୟ ରାଜନୈତିକ ଦଳ ଥାଆନ୍ତି ଯେଉଁମାନେ ପଲିଟିକ୍ସ କରନ୍ତି, ଆଉ ଅନ୍ୟାନ୍ୟ ଛୋଟମୋଟ ଦଳ ତାଙ୍କୁ କିଏ ବା ପଚାରେ। ଆଉ ତୃତୀୟ ଅପସନ୍ ଯେଉଁଟା ରହିଲା, ଏଇଟା ହେଲା ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା, ମଲ୍ଟି ପାର୍ଟି ସିଷ୍ଟମ୍, ଯେଉଁଥିରେ ଦୁଇରୁ ଅଧିକ ଦଳ ପଲିଟିକାଲ କାମ ଗୁଡ଼ିକ ସବୁ କରିଥାନ୍ତି ବା ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ୟା ଉପରେ ଡିଟେଲ୍ ଭିଡ଼ିଓ ରହିଛି, ଆପଣମାନେ ସେଠି ଯେଉଁ ଦେଖିପାରିବେ। ତ ଆମ ଭାରତରେ ଆମର କ'ଣ ହୁଏ ନା ମଲ୍ଟି ପାର୍ଟି ସିଷ୍ଟମ୍ ଦେଖାଇଥାଏ, ବହୁଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ। ତ ଯେଉଁ ଷ୍ଟୁଡେଣ୍ଟମାନେ ଏଠି ପଢ଼ୁଛ, ଥରେ ଭାବିବ ଯେ ଯଦି କେତେବେଳେ ଗୋଟେ କଲେଜରେ ବା ସ୍କୁଲରେ ତୁମମାନଙ୍କର ମନିଟର ବାଛିବା ପାଇଁ କିଛି ଅପସନ୍ ତୁମମାନଙ୍କ ପାଖରେ ଆସିବ, ଯଦି ଟିଚର ଆସିଲେ ଆଉ ଠିଆ ହେଇ କହିଦେବେ ଯେ ଦେଖ, ଏଇ ପିଲାଟି ଗୋଟିଏ ମନିଟର ତୁମର ହେବ, କ୍ଲାସ୍ର ମନିଟର ହେବ, ତାହେଲେ ତୁମମାନଙ୍କୁ କେମିତି ଲାଗିବ ଯଦି ଆସିକି ଟିଚର କହିବେ ଯେ ଦୁଇଟା ପିଲାଙ୍କୁ ଠିଆ କରିଦେବେ ଯେ ତୁମ ପାଖରେ ଏଇ ଯୋଡ଼ିଏ ଅପସନ୍ ଅଛି, ଆଇଦର ଏଇ ପିଲାଟି ହେବ ନହେଲେ ଏଇ ପିଲାଟି ହେବ, ତାହେଲେ ସେତେବେଳେ କେମିତି ତୁମକୁ ଫିଲ୍ ହେବ? ଆଉ ଯଦି କେତେବେଳେ ଆସିବ ଯେ ତୁମମାନଙ୍କ ଭିତରୁ ଚାରି ପାଞ୍ଚ ଜଣଙ୍କୁ ପିଲାଙ୍କୁ ଠିଆ କରିଦେବେ ଯେ ପିଲେ ତୁମେ ବାଛ ଏମାନଙ୍କ ଭିତରୁ କିଏ ସେ ତୁମମାନଙ୍କ ପାଇଁ ମନିଟର ହେଇପାରିବ। ତ ଏଠି ବୁଝିବାର ଜିନିଷ କ'ଣ, ତୁମକୁ କେମିତି ଫିଲ୍ ହେବ? ଯଦି ଗୋଟିଏ ଲୋକ ଠିଆ ହେଲା ତାହେଲେ ତୁମମାନଙ୍କ ପାଖରେ ଆଦୌ ଅପସନ୍ ନାହିଁ। ଯଦି ଦୁଇଟା ପିଲା ତୁମ ପାଖରେ ଆସିଲେ ସେଠି ତୁମ ପାଖରେ ଯୋଡ଼େ ଅପସନ୍ ରହିଛି, ଆଇଦର ଏ ଅର୍ ବି, ଠିକ୍ ଅଛି। କିନ୍ତୁ ଯଦି ଚାରି ପାଞ୍ଚଟା ପିଲା ଠିଆ ହେଉଛନ୍ତି ତୁମ ପାଖରେ ମଲ୍ଟିପୁଲ୍ ଅପସନ୍ ରହିଥାଏ, ତୁମମାନଙ୍କ ପସନ୍ଦ ଅନୁସାରେ ତୁମେମାନେ ଜଣକୁ ବାଛି ପାରିବ। କାରଣ ଆମ ସମସ୍ତଙ୍କ ଭିତରେ ବହୁତ ସାରା ବିବିଧତା ରହିଛି, ବହୁତ ସାରା ଡିଫରେଣ୍ଟ ରହିଛି, ଆମମାନଙ୍କର ଚଏସ୍ ଅଲଗା ଅଲଗା। ତ ସେଇ ଆଧାରରେ ଭାରତ ଯେହେତୁ ଗୋଟେ ବହୁତ ବଡ଼ ବିବିଧତାର ଦେଶ, ଡାଇଭର୍ସିଟି କଣ କଣରେ ଭରି ରହିଛି, ସମସ୍ତଙ୍କର ପୋଷାକ ଅଲଗା, ସମସ୍ତଙ୍କର ବା ଏରିଆ ଅନୁସାରେ ଖାଦ୍ୟ, ପୋଷାକ, ତାପରେ ଧର୍ମ, ଭାଷା, ଏ ବିଭିନ୍ନ ପ୍ରକାର ବିବିଧତା ଦେଖାଯାଇଥାଏ। ଆଉ ଏ ବିବିଧତାକୁ କ'ଣ ନଜରରେ ରଖି ବହୁତ ସାରା ଦଳ ଭାରତରେ ସୃଷ୍ଟି ହେଇଛି। କେତେଟା ଆଞ୍ଚଳିକ ଦଳ ସୃଷ୍ଟି ହେଇଛି, କେତେଟା କ'ଣ ଆମର ଜାତୀୟ ଦଳ ମଧ୍ୟ ସୃଷ୍ଟି ହେଇଛି। ତ ଏଇଭଳି କିଛି ଏକ୍ଜାମ୍ପଲ୍ ମୋ ପଛପଟେ ଦେଖିପାରୁଥିବ ଯେ ବହୁତ ସାରା ଅପସନ୍ ଆମ ପାଖରେ ରହିଥାଏ ଭାରତରେ କାହାକୁ ଯେତେବେଳେ ଇଲେକ୍ସନ୍ ଆମେ ଭୋଟ ଦିଏ। ମୁଁ ଏବେ ଦେଖେଇବି ଯେ ଗୋଟେ ଗୋଟେ ବିଧାନସଭାରେ ଜିତିବା ପାଇଁ, ଗୋଟେ ଗୋଟେ MLA ହେବା ପାଇଁ ଆମେ କେତେ ଜଣଙ୍କ ସହିତ କମ୍ପିଟିସନ୍ କରିଥାଏ, ଆମ ଏଗେନଷ୍ଟରେ କେତେ ଜଣ ଠିଆ ହେଇଥାନ୍ତି ବିଧାୟକ ପ୍ରାର୍ଥୀମାନେ, ଆଗକୁ ଦେଖେଇବି। ତ ଯେମିତି ଭାରତରେ ମଲ୍ଟିପାର୍ଟି ସିଷ୍ଟମରେ ଏଠି ବହୁତ ସାରା ଦଳମାନଙ୍କର ସିମ୍ବଲ ଦିଆହେଇଛି, ନାଁ ଦିଆହେଇଛି, ଯେମିତି ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ଆମ୍ ଆଦମୀ ପାର୍ଟି ହଉ, CPI ହଉ, CPIM ହଉ, TMC ବା ତୃଣମୂଳ କଂଗ୍ରେସ ହଉ, DMK ହଉ, AIADMK ହଉ, ଶିବସେନା, NCP, Samajwadi party, ଏମିତି ବହୁତ ସାରା। ଆଠୁ ଆହୁରି RJD ରହିଛି, JDU ରହିଛି, ଏବେ ନୂଆ ଦଳ ଜନସୁରାଜ ରହିଛି, ଏମିତି ବହୁତ ସାରା ଦଳ ରହିଛି, ପ୍ରବଳ ଦଳ ଭାରତରେ ରହିଅଛି। ତେଣୁ ଏଇ ଯେଉଁ ମଲ୍ଟି ପାର୍ଟି ସିଷ୍ଟମ୍ ରହିଲା, ଏମାନଙ୍କ ଭିତରେ କ'ଣ ହୁଏ, ସାଧାରଣତଃ ଆମେ ଦେଖୁ ଯେ ଇଲେକ୍ସନରେ ତ ସମସ୍ତେ ଦଳ ନିଜ ନିଜ ପରଫର୍ମାନ୍ସ ଦେଇଥାନ୍ତି, ବେଳେବେଳେ ଏମିତି ହୁଏ ଗୋଟେ ଦଳ ଦୀର୍ଘ ଦିନ ଧରି ଶାସନରେ ରହିଥାନ୍ତି, ଦୀର୍ଘ ଦିନ ଧରି ଲୋକମାନଙ୍କର ପସନ୍ଦ ଭାବରେ ହେଉ ବା କିଛି ରାଜନୈତିକ ତାଙ୍କର ବିରୋଧୀ ସୁଦୃଢ଼ ନଥିବାରୁ ହେଉ, ବିଭିନ୍ନ କାରଣ ପାଇଁ ଗୋଟେ ଦଳ ବହୁତ ଦିନ ପର୍ଯ୍ୟନ୍ତ କ୍ଷମତାରେ ରହିଥାନ୍ତି। ତ ଯାହାର ଉଦାହରଣ ଆମେ ଏଠି ତିନି ଜଣଙ୍କ ବିଷୟରେ ଦେଇକି ଜାଣିପାରିବା, ଯେଉଁ ଏକଦଳୀୟ ଆଧିପତ୍ୟ ବା ୱାନ୍ ପାର୍ଟି ଡୋମିନେନ୍ସ ବିଷୟରେ। ତ ଏଠି ତିନି ଜଣଙ୍କ ଫଟୋ ତୁମେମାନେ ଦେଖିପାରୁଥିବ। ଫାଷ୍ଟ ଅଛନ୍ତି କିଏ ସେ, ଯିଏ ଯାହାଙ୍କୁ ଆମେ ଭାରତର କ'ଣ ଆଇରନ୍ ଲେଡି ବୋଲି କୁହେ ବା ଇନ୍ଦିରା ଗାନ୍ଧୀ, ଅନେକ ଦିନ ଧରି ଯିଏ କ'ଣ ଦେଶରେ ପ୍ରଧାନମନ୍ତ୍ରୀ ଭାବରେ ରହିଥିଲେ ଆଉ ଶେଷରେ ତାଙ୍କୁ ହତ୍ୟା କରିଦିଆଯାଇଥିଲା। ସେକେଣ୍ଡ ଯିଏ ନରେନ୍ଦ୍ର ମୋଦିଙ୍କ ବିଷୟରେ ଆମେ ଜାଣିବା, ଯିଏ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଆଉ ଥାର୍ଡ଼ ଆମ ଓଡ଼ିଶାର ଯିଏ ପୂର୍ବତନ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ବିଷୟରେ ମଧ୍ୟ ଜାଣିବା। ଏମାନଙ୍କର ଦଳ କେମିତି ଅନେକ ଦିନ ଧରି, ଦୀର୍ଘ ବର୍ଷ ଧରି ରାଜନୀତିରେ ଆଧିପତ୍ୟ ବିସ୍ତାର କରିଥିଲା। ପ୍ରଥମ ଯିଏ ରହିଲେ ତାଙ୍କ ବିଷୟରେ ଆମେ ପଢ଼ିବା କ'ଣ, ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଓକେ, ଭାରତର ରାଜନୀତିରେ ଏମିତି ଜଣେ ମହିଳା ଯିଏ ପ୍ରଥମ ଥର ମହିଳା ପ୍ରଧାନମନ୍ତ୍ରୀ ଭାବରେ ଯିଏ ଶପଥ ନେଇଥିଲେ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଯାହାକୁ ଆମେ କହୁଛେ ଜବାହରଲାଲ ନେହେରୁ, ଯିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ଝିଅ ଇଏ। ତ ୟାଙ୍କ ବିଷୟରେ ବହୁତ ବଡ଼ ବଡ଼ ଭିଡ଼ିଓ ହେଇପାରିବ। ୟାଙ୍କର ପୁରା ପଲିଟିକାଲ, ଯାହାଙ୍କ ଯାହାଙ୍କ ବିଷୟରେ ମୁଁ ସବୁ ଏଠି ତୁମକୁ କହିଲି, ସମସ୍ତଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବିଷୟରେ ବା ବିଭିନ୍ନ କଥା ବିଷୟରେ କହିହେବ, ତ ଯେଉଁଥିରେ ଆମେମାନେ ତାଙ୍କ ବିଷୟରେ ଭଲ ଭାବରେ ଜାଣିପାରିବା। କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ନ ହଉ, ସେଥିପାଇଁ ସର୍ଟକଟ୍ରେ ସାରିବି କଥା। ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ ପ୍ରଥମ ସେ ପ୍ରଧାନମନ୍ତ୍ରୀ ହେଲେ କେବେ? 1966 ମସିହାରେ। 1966 ମସିହାରେ ସେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତ ତାଙ୍କର ଯେଉଁ ରାଜନୀତି ଭିତରେ ବହୁତ ସାରା ଉତାର ଚଢ଼ାવ ଦେଖିବାକୁ ମିଳିଥିଲା, ବହୁତ ସାରା ମାନେ ଭୁଲ ନିଷ୍ପତ୍ତି ମଧ୍ୟ କେତେଟା ଦେଖିବା ପାଇଁ ମିଳିଥିଲା, ଠିକ୍ ଅଛି। ତ ସେତେବେଳେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଯଦି ମୁଖ୍ୟ ରାଜନୈତିକ ଦଳ କିଏ ଥିଲା, ସେଇଟା କିଏ ସେ? ସାଧାରଣତଃ କଂଗ୍ରେସ ହିଁ ଥିଲା। କଂଗ୍ରେସ, ଯଦି ଆମେ କଂଗ୍ରେସକୁ ଏକଦଳୀୟ ଆଧିପତ୍ୟ ଭାବରେ ଦେଖିବା, ତାହେଲେ ପୁରା ପ୍ରଥମ ଇଲେକ୍ସନ୍ ହେଲାଠାରୁ ପୁରାପୁରି 1977 ପର୍ଯ୍ୟନ୍ତ ବା ଆମେ 1984 ପର୍ଯ୍ୟନ୍ତ ମଧ୍ୟ କହିପାରିବା। ତ ସାଧାରଣତଃ 1977 କଥା ଆମେ ଦେଖିବା, 1977 ପର୍ଯ୍ୟନ୍ତ କଂଗ୍ରେସର ଦବଦବା ଏକଦମ ଜୋର ଥିଲା ଭାରତର ରାଜନୀତିରେ।
ଠିକ୍ ଅଛି। ଫାଷ୍ଟ ଜବାହରଲାଲ ନେହେରୁ ହେଲେ, ତାପରେ ବିଭିନ୍ନ ପ୍ରକାର ଏମିତି ଯାଇ ଯାଇକି ଯେତେବେଳେ ଜବାହରଲାଲଙ୍କ ପରେ ଯେତେବେଳେ ଆମର ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ଦେଶରେ, ଆମେ ସେଇଠୁ ଡିସ୍କସନ୍ଟା କରିବା। ତ 1966 ମସିହାରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ। ଅନେକ ଦିନ ଧରି ଶାସନ ଚାଲିଲା, କିଛି ଯୁଦ୍ଧ ପରିସ୍ଥିତି ସେତେବେଳେ ଦେଖାଇଥିଲା। ଠିକ୍ ଅଛି। ତ ଏଇସବୁ ଭିତରେ ଭିତରେ ଯେଉଁ ଭାରତର ବାଂଲାଦେଶ ଯେତେବେଳେ ଯାଇକି ଭାରତର ସେନାମାନେ ଯୁଦ୍ଧ କରିଥିଲେ, ବା ଭାରତ ପାକିସ୍ତାନ କଥା ଆମେ କରିବା, ଚୀନ କଥା ଦେଖିବା, ତ ଏଇଭଳି ବିଭିନ୍ନ କଥା ଘଟିଥିଲା ତାଙ୍କ ପିରିୟଡ଼ରେ, ତାଙ୍କ ସମୟରେ। ତ ଏମିତି କିଛି କଣ୍ଟ୍ରୋଭର୍ସି ଭିତରେ ସେ ଫସି ଯାଇଥିଲେ, ଯେଉଁଥିପାଇଁ ନିଜର ସିଟ୍ଟାକୁ ରକ୍ଷା କରିବା ପାଇଁ ତାଙ୍କୁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ଘୋଷଣା କରିବା ପାଇଁ ପଡ଼ିଥିଲା। ଏମର୍ଜେନ୍ସି କ'ଣ ବା ଜାତୀୟ ଜରୁରୀ ପରିସ୍ଥିତି କ'ଣ, ସେଇଟା ଗୋଟେ ଅଲଗା ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିଛି। ଛୋଟିଆ ଜିନିଷଟା, ଏମର୍ଜେନ୍ସିରେ କ'ଣ କ'ଣ ଘଟେ ଏଇଠି ଲେଖା ହେଇଛି, ଆପଣମାନେ ପଢ଼ି ପାରିବେ। ଠିକ୍ ଅଛି। ସାଧାରଣତଃ ରାଜ୍ୟ ସରକାର, ଆମର ଯେଉଁ ଭାରତ ରହିଛି ଯେ ଏଠି ଦୁଇ ପ୍ରକାର ସରକାର ରହିଥାନ୍ତି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ତ ଏମର୍ଜେନ୍ସି ଯେତେବେଳେ ଡିକ୍ଲେୟାର ହେଇଯାଏ, ସେତେବେଳେ ରାଜ୍ୟ ସରକାରଙ୍କର କିଛି କ୍ଷମତା ରୁହେ ନାହିଁ, ସବୁଯାକ କେନ୍ଦ୍ର ହିଁ କଣ୍ଟ୍ରୋଲ କରିବ। ଠିକ୍ ଅଛି। ତ ଏଇଭଳି କିଛି ଘଟଣା ଘଟିଥିଲା 1975ରୁ 1977 ଭିତରେ। ଠିକ୍ ଅଛି। ଏବେ ଜିନିଷ ଘଟିଲା କ'ଣ, ଯେତେବେଳେ ଏମର୍ଜେନ୍ସି ହେଲା ସେତେବେଳେ ୟାଙ୍କର ଲୋକପ୍ରିୟତା ବହୁ ଭାବରେ କମିଯାଇଥିଲା ଇନ୍ଦିରା ଗାନ୍ଧୀଙ୍କର, ଯାହାଫଳରେ 1977 ଯେଉଁ ଇଲେକ୍ସନଟା ହେଇଥିଲା ସେତେବେଳେ ଇନ୍ଦିରା ଗାନ୍ଧୀ ହାରି ଯାଇଥିଲେ। ଠିକ୍ ଅଛି। ଆଉ ଇନ୍ଦିରା ଗାନ୍ଧୀ ହାରିବା ପରେ ଯେଉଁ ସରକାର, ନୂଆ ସରକାର ହେଲା, ତ ସାଧାରଣତଃ ଯିଏ ବିରୋଧୀ ଯେଉଁମାନେ ଥିଲେ ସବୁ, ଯେଉଁ ଆମର ଜନତା ଦଳ, ଏମାନେ ସବୁ ମିଶି ସରକାର କରିଥିଲେ। ଏମାନଙ୍କ ସରକାର ବେଶୀ ଦିନ ଗଲା ନାହିଁ। ସେ ପୁଣି 3 ବର୍ଷ ପରେ ବା 1980 ମସିହାରୁ 1984 ପର୍ଯ୍ୟନ୍ତ ପୁଣି ଇନ୍ଦିରା ଗାନ୍ଧୀ ଶାସନ ବା କ୍ଷମତାକୁ ଫେରିଥିଲେ। ଆଉ ସେତେବେଳେ ତାଙ୍କର କ'ଣ ହେଲା ନା, 1984 ମସିହା ତାଙ୍କର ଦେହାନ୍ତ ହେଇଗଲା। ଠିକ୍ ଅଛି। ଏଇଟା ଥିଲା ଉଣେଇଶହ ଏ ସରି ଏଇଟା ଥିଲା ଆମର ଇନ୍ଦିରା ଗାନ୍ଧୀଙ୍କ ବିଷୟରେ। ତାପରେ ଆମେ ଆମ ଓଡ଼ିଶାର ଯିଏ ଜଣେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଷୟରେ ଜାଣିବା। ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଇଗଲା, ତାଙ୍କ ପରେ ତାଙ୍କର ପୁତ୍ର ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ରାଜନୀତିରେ ଆସିଥିଲେ। ତାଙ୍କର କିଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନଥିଲା, ମାନେ ସିଏ ନିଜେ, ତାଙ୍କ ବାପା ପଲିଟିସିଆନ୍ ଥିଲେ, ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, କିନ୍ତୁ ସିଏ ନିଜେ ରାଜନୀତିରେ ତାଙ୍କର କିଛି ସକ୍ରିୟ ଅଂଶଗ୍ରହଣ ନଥିଲା। କିନ୍ତୁ ସିଏ ଯେତେବେଳେ ଆସିଲେ ପଲିଟିକ୍ସକୁ, ବିଜୁ ବାବୁଙ୍କର ପୁଅ, ତାପରେ ପରେ ଯେଉଁ 1999 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ଓଡ଼ିଶାର ସ୍ଥିତି ଯେଉଁ ଭଳିଆ ମହାବାତ୍ୟାରେ ଯେଉଁ ଭଳିଆ ହଲଚଲ ହେଇଥିଲା, ସେ ସମୟରେ ଗୋଟେ ନୂଆ ଆଶାର କିରଣ ଭାବରେ ବିଜୁ ପଟ୍ଟନାୟକଙ୍କର ପୁଅ ଯିଏ ରହିଥିଲେ ନବୀନ ପଟ୍ଟନାୟକ, ସେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ଧୀରେ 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 ଏତେ ଭାବରେ ବଢ଼ିଲା, ତାଙ୍କର ଯେଉଁ ଜନ କଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ିକ ରହିଲା, ବିଭିନ୍ନ ପ୍ରକାର ଯୋଜନା ରହିଲା, ସେ ଏତେ ଭାବରେ ବଢ଼ିଲା, ଦୀର୍ଘ 24 ବର୍ଷରୁ ଅଧିକ ସମୟ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କ୍ଷମତା ଉପଭୋଗ କରୁଥିଲେ। ଏଇଟା ସମସ୍ତେ ବୁଝିବା ଦରକାର। ତ ଏଠି ଯେଉଁ ଇନ୍ଦିରା ଗାନ୍ଧୀଙ୍କ କଥା ଆମେ କହିଲେ, ଏତେ ଦିନ କାଳ ସିଏ ସରକାର କରିଥିଲେ, କ୍ଷମତା ପାଇଥିଲେ, ବା ନବୀନ ପଟ୍ଟନାୟକଙ୍କ ବିଷୟରେ ଆମେ ଯେତେବେଳେ ପଢ଼ିଲେ, ନବୀନ ପଟ୍ଟନାୟକ ଏତେ ଦିନ ଧରି କ୍ଷମତାରେ ରହିଥିଲେ। ତେଣୁ ଏସବୁ ଜିନିଷ କ'ଣ ଏକଦଳୀୟ ଆଧିପତ୍ୟର ଗୋଟେ ଗୋଟେ ଉଦାହରଣ ହେଇପାରେ। ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ନବୀନ ପଟ୍ଟନାୟକ କ'ଣ କଲେ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ରହିଥିଲେ। ତାପରେ ଏଇ ଦୁଇ ଜଣଙ୍କ କଥାରେ କ'ଣ ହେଲା ନା ଏମାନଙ୍କ ସରକାରଟା ଭାଙ୍ଗିଥିଲା। କାହିଁକି ଭାଙ୍ଗିଥିଲା ନା ଅହଙ୍କାର। କିଛି ନେତାମାନଙ୍କର ବା କିଛି ଦଳ ଯେତେବେଳେ ଦୀର୍ଘ ଦିନ ଧରି କ୍ଷମତାରେ ରୁହନ୍ତି, ସେତେବେଳେ ଗୋଟେ ଓଭର କନଫିଡେନ୍ସ ପଳେଇ ଆସିଥାଏ, ଯାହା ବିଷୟରେ ଆଗକୁ ମୁଁ ଡିସ୍କସନ୍ କରିବି। ତ ୟା ପରେ ଆମେମାନେ ଟିକେ ଆମର ଭାରତର ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ବିଷୟରେ ଆଲୋଚନା କରିବା। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଆଉ କଂଗ୍ରେସର ସ୍ଥିତି ଯେତେବେଳେ ଟିକେ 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 ଦୁର୍ବଳ ହେଇ ଆସୁଥିଲା, କେନ୍ଦ୍ରରେ UPA 1 ଆଉ UPA 2 ସରକାର ଗଠନ ହେଇଥିଲା, ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଇଥିଲେ। ମନମୋହନ ସିଂଙ୍କ ଉପରେ କିଛି ଦୁର୍ନୀତିର ଅଭିଯୋଗ ଆଣିଥିଲେ ବିଜେପି। ଆଉ ତାପରେ ନରେନ୍ଦ୍ର ମୋଦି ଯିଏ ଥିଲେ ତାଙ୍କୁ ବିଜେପି କ'ଣ କଲା ନା ମୁଖ୍ୟମନ୍ତ୍ରୀ ସରି ପ୍ରଧାନମନ୍ତ୍ରୀର ଚେହେରା ଭାବରେ ଦର୍ଶାଇଥିଲା। ସବୁଆଡ଼େ ଗଲେ, ରାଲି କଲେ। 2014ରେ ବିପୁଳ ଭାବରେ ବିଜୟ ପାଇଥିଲେ, ଯେଉଁଟା ଆମେ ସଂଖ୍ୟା ଗରିଷ୍ଠତା ଯେତିକି ଦରକାର ଆମର ସରକାର ଗଠନ ପାଇଁ ତାଠାରୁ ଅଧିକ ସିଟ୍ ପାଇଥିଲେ, 282ଟା ସିଟ୍ ପାଇଥିଲେ 2014 ଇଲେକ୍ସନରେ। ଠିକ୍ ଅଛି। ତ ସେତେବେଳେ ବିଜେପି ସରକାର ଗଠନ କରିଥିଲା। ତାପରେ ତାଙ୍କର ଯେଉଁ ବିଭିନ୍ନ ପଲିସି ରହିଲା, ବିଭିନ୍ନ ନୀତି ରହିଲା, ଯେମିତି ଏଠି ସବୁ କେତେଟା ଜିନିଷ ଲେଖା ହେଇଛି, ତାଙ୍କର ଯେଉଁ ଷ୍ଟାବିଲିଟି କଥା ହଉ, ଇଣ୍ଡିଆର ଯେଉଁ ଗ୍ରୋଥ୍ ହେଇଥିଲା ତାଙ୍କ ସମୟରେ, କିଛିଟା ଡେଭଲପମେଣ୍ଟ କାମ ହେଇଥିଲା, ଗ୍ଲୋବାଲ ଲିଡରସିପ୍, ବିଦେଶ ଯାତ୍ରା ସେ ବହୁତ କରୁଥିଲେ। ତ ଏଇସବୁ ଜିନିଷକୁ ଦେଖିକି, ତା ସହିତ ଆଉ ଗୋଟେ ଜିନିଷ ଯେଉଁଟାକୁ ଆମେ ଡିମେରିଟିସ୍ ବୋଲି ବି କହିପାରିବା, ମାନେ ରାଜନୀତିରେ ସେଇଟା ହେବା କଥା ନୁହଁ, ଯେଉଁଟା କ'ଣ ସାମ୍ପ୍ରଦାୟିକ ଭିତରେ ତାଙ୍କୁ ଅନେକ ଭୋଟ ମିଳିଥିଲା, ଯେଉଁ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମର ରାଜନୀତିରେ। ଏଟାକୁ କେହି ଆମମାନେ ମନା କରିପାରିବେନି। ସାଧାରଣତଃ ହିନ୍ଦୁ ଭୋଟ ବା ତାଙ୍କର ଯେଉଁ ମୁଖ୍ୟ ବିଚାରଧାରା ଥିଲା ହିନ୍ଦୁତ୍ୱ, ରାମ ମନ୍ଦିର, ଏଇସବୁ ଟପିକ୍ରେ ନେଇକି ତାଙ୍କୁ ବହୁତ ସାରା ଭୋଟ ମିଳିଥିଲା, ଯାହାଫଳରେ 2019ର ଯେଉଁ ଇଲେକ୍ସନ୍ ହେଲା ସେଥିରେ ତାଙ୍କୁ 303ଟା ଲୋକସଭା ଆସନରେ ସେ ବିଜୟ ହେଇଥିଲେ ଆଉ ସରକାର ଗଠନ କରିଥିଲେ। ତାପରେ ତାଙ୍କର ଟିକିଏନାକୁ କମିଲା। ତଥାପି ଯଦିଓ ଏବେ ବି ସେ ସରକାର କରୁଛନ୍ତି, 2024ରେ ସେ 240ଟା ସିଟ୍ ସେ ପାଇଛନ୍ତି, କିନ୍ତୁ ଯେତିକି ଦରକାର 273ଟା ଯେଉଁ ଆସନ ଦରକାର ସେତିକି ପାଇପାରିଲେ ନାହିଁ। ତ NDA ମେଣ୍ଟରେ ରହିକି ସେ ସରକାର ଗଠନ କରୁଛନ୍ତି, ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି। କଥା ଏମିତି ହେଲା କ'ଣ ନା, ଯେତେବେଳେ ୟାଙ୍କର ଯିଏ ବିରୋଧୀ ରାହୁଲ ଗାନ୍ଧୀ କଂଗ୍ରେସ ଦଳର, ସେ ଯେତେବେଳେ ଭାରତ ଯୋଡ଼ ପଦଯାତ୍ରା କଲେ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଡାଇରେକ୍ଟ ଯାଇ କନେକ୍ଟ ହେଲେ, ତ ଲୋକପ୍ରିୟତା ତାଙ୍କର ବି ବଢ଼ିଲା। ଆଉ ଅଧିକ ଦିନ ଶାସନ ରହିବା ଫଳରେ ବିଜେପିର ଲୋକପ୍ରିୟତା ଧୀରେ ଧୀରେ କମିଲା। ତଥାପି ବିଜେପି ଭଲ ପ୍ରଦର୍ଶନ କରିଥିଲା 2024 ଇଲେକ୍ସନରେ, ଆଉ ଏବେ ମଧ୍ୟ ସରକାରରେ ରହିଛନ୍ତି। ଏଠି ଆମେ ତିନି ଜଣଙ୍କ ବିଷୟରେ ବୁଝିଲେ, ତିନି ଜଣଙ୍କ ବିଷୟରେ ପଢ଼ିଲେ, ତିନିଟା ଦଳ ବିଷୟରେ ଜାଣିଲେ, କେଉଁଭଳି ଭାବରେ ଏକଦଳୀୟ ଆଧିପତ୍ୟ ତିନିଟା ଦଳର ହେଇପାରିଥାଏ। ନେକ୍ସଟ ଆମେମାନେ ବୁଝିବା ଏଇ ଯେଉଁ ଆଧିପତ୍ୟ ଜିନିଷଟା ଭାଙ୍ଗିଲା କେମିତିକା, ଆଉ ଏଇ ଯେଉଁ କହିଥିଲି ବିଜେପିକୁ ବହୁତ ବଡ଼ ଝଟକା, ସେଇଟା କ'ଣ ଥିଲା। ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଅହଙ୍କାରଟା ସମସ୍ତଙ୍କୁ ତଳୁ ତଳାନ୍ତ କରିଦେଇଥାଏ। ଯେତେବେଳେ ଆମମାନଙ୍କ ଭିତରେ କିଛି ଗଭୀର ବିଶ୍ୱାସ ଆସେ ଗୋଟେ ଜିନିଷକୁ ନେଇକି, ସେଇଟା ବହୁତ ଭଲ ଜିନିଷ। କିନ୍ତୁ ଯେତେବେଳେ ଓଭର କନଫିଡେନ୍ସ ପଳେଇ ଆସେ, ଆମେ ଯେତେବେଳେ ଆମର ଯିଏ ଅପୋନେଣ୍ଟ ଥାଏ, ଆମର ଯିଏ ବିରୋଧୀ ଥାଏ, ତାକୁ ଯେତେବେଳେ ଆମେମାନେ ଦୁର୍ବଳ ବୋଲି ମନେ କରୁ, ସେତେବେଳେ ହିଁ ଆମର ଅସୁବିଧା ହେବା ଆରମ୍ଭ ହେଇଯାଇଥାଏ। ଏଠି ଏଇଭଳି କିଛି ଘଟିଥିଲା। କାହା ସହିତ? ବିଜେପି ସହିତ। କଥାଟା ଏଇଭଳି, ବିହାର ଇଲେକ୍ସନରେ ବିଜେପିକି ବହୁତ ବଡ଼ ଝଟକା ମିଳିଥିଲା। ଯଦିଓ ଆମର ଯେଉଁ 2025ରେ ଯେତେବେଳେ ଆମର ଇଲେକ୍ସନ୍ ହେଲା, ସେତେବେଳେ କ'ଣ ହେଲା ନା NDA ବିପୁଳ ଭାବରେ ଜିତିଲା। NDA ମେଣ୍ଟ ଯେଉଁ ଆମର ରହିଛି, ତା ଭିତରେ ବିଜେପି ଆଉ ଆମର ଯେଉଁ ଜନତା ଦଳ ୟୁନାଇଟେଡ୍, ଯେଉଁ ନୀତିଶ କୁମାରଙ୍କ ଦଳ, ସେଥିରେ ବହୁ ମାତ୍ରାରେ ଜିତିଥିଲେ, ଜିତିକି ସେମାନେ ସରକାର ଗଠନ କରିଥିଲେ ଆଉ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଇଥିଲେ। ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀର ଚେହେରା ଦେଖେଇକି ଭୋଟଟା ମିଳିଥିଲା। କିଛି ଦିନ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ରାଜ୍ୟସଭା ପଠାଇ ଦିଆଗଲା ଏବଂ ତାଙ୍କ ବଦଳରେ ବିହାର ନୂଆ ମୁଖ୍ୟମନ୍ତ୍ରୀ ହେଲେ କିଏ? ସେ ବିଜେପିର ସମ୍ରାଟ ଚୌଧୁରୀ। ଠିକ୍ ଅଛି। ତ ଏଇ ଘଟଣା ଭିତରେ ସମ୍ରାଟ ଚୌଧୁରୀଙ୍କର ଜଣେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କିଏ? ସେ ପ୍ରଶାନ୍ତ କିଶୋର। ଠିକ୍ ଅଛି। ତାଙ୍କୁ ସବୁବେଳେ ବିଭିନ୍ନ କଥାରେ କଟାକ୍ଷ କରନ୍ତି, ବିଭିନ୍ନ କଥାରେ ସମାଲୋଚନା କରିଥାନ୍ତି। ଠିକ୍ ଅଛି। ତ ୟାଙ୍କ ବିଷୟରେ ଆମେ ବୁଝିବା ଭଲସେ। ତ କଥାଟା ହେଉଛି, ଏବେ ଗୋଟେ ବାଙ୍କିପୁର ବୋଲି ଗୋଟେ ଜାଗା ରହିଛି, ବାଙ୍କିପୁରରେ ପଲିଟିକାଲ ଅର୍ଥକ୍ୱେକ୍ ଆସିଥିଲା, ମାନେ ଗୋଟେ ଭୂକମ୍ପ, ରାଜନୈତିକ ଭୂକମ୍ପ ଆସିଗଲା। କାହିଁକି ଆସିଲା? ଗୋଟେ ବିରାଟ ବଡ଼ କଥା ଏଇଟା, ଛୋଟ କଥା ନୁହଁ। ଆଉ କାହିଁକି ଗୋଟେ ବିରାଟ ବଡ଼ ଝଟକା ବୋଲି ମୁଁ କହିଲି, ଛୋଟ କଥା ନୁହଁ, ସେଇଟା ଭଲ ଭାବରେ ବୁଝିବା ଦରକାର। ଠିକ୍ ଅଛି। ତ ଏଇ ଯେଉଁ ଅହଙ୍କାରଟା ଥିଲା, ବାଙ୍କିପୁର ଯେତେବେଳେ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍ ଯେତେବେଳେ ହେଲା, ବାଇ ଇଲେକ୍ସନ୍ କାହିଁକି ହେଲା ସେଇଟା ମୁଁ କହିବି। ତ ବାଇ ଇଲେକ୍ସନ୍ରେ ବିଜେପି ତରଫରୁ ଏମିତି କୁହାଗଲା ଯେ ଏଇ ଯେଉଁ ଆମର ସିଟ୍ଟା ଅଛି, ଏଠି ଯଦି କୁକୁର ବିଲେଇକି ବି ଆମେ ଠିଆ କରିଦେବୁ ନା, ତାହେଲେ ମୋଦିଙ୍କ ନାଁରେ ଭୋଟ ମିଳିଯିବ। ଏଇ ଯେଉଁ ଓଭର କନଫିଡେନ୍ସ ତାଙ୍କର ଥିଲା, ସେଇଟା ହିଁ ଭାଙ୍ଗିଗଲା ଏଇ ଇଲେକ୍ସନରେ। 30 ବର୍ଷ ଧରିକି ଯେଉଁ ବିଜେପି ସରକାର ଯେଉଁ ଜାଗାରେ ଶାସନ କରି ଆସୁଥିଲେ, 30 ବର୍ଷ ଧରି ଯେଉଁଠି ଏକଦଳୀୟ ଆଧିପତ୍ୟ ଥିଲା ବା ଗୋଟେ ଲୋକର ଆଧିପତ୍ୟ ଥିଲା, ସେଇଟା ଭାଙ୍ଗିଲା। ଆଉ କେଉଁଭଳି ଭାଙ୍ଗିଲା ସେଇଟା ଦେଖିବାର ଜିନିଷଟା ରହିଛି, ସେଇଟା ବୁଝିବାର ଜିନିଷଟା ରହିଛି। ତ ନେକ୍ସଟରେ କେଉଁ ଜିନିଷ ରହିଲା ଭଲସେ ଦେଖ। ଏଇ ଯେଉଁ ବାଙ୍କିପୁର କଥା ମୁଁ ଟିକେ ଆପଣମାନଙ୍କୁ କହିଦେଉଛି। ବାଙ୍କିପୁର ଯେଉଁ ଆମର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଟା ରହିଛି, ସେଇଟା 2008ରେ ତିଆରି ହେଇଥିଲା। ମାନେ ତା ପୂର୍ବରୁ ଏଇଟା ପାଟନା ୱେଷ୍ଟ ବୋଲି ଥିଲା। 2008 ପୂର୍ବରୁ ପାଟନା ୱେଷ୍ଟ ବୋଲି ଥିଲା। 2008ଠୁ ଏଇଟା ବାଙ୍କିପୁର ନାଁ ହେଇଥିଲା। ଓକେ। ତ ତା ପୂର୍ବରୁ ଆମେ ଯଦି 1995ରୁ ମୁଁ ହିଷ୍ଟ୍ରି ବି ଦେଖିବି, ତା ପୂର୍ବରୁ ଯେତେ ସାରା ରହିଛି, ସାଧାରଣତଃ 2005 ମସିହାରେ ଆଉ ଆମର 2000 ମସିହାରେ ଏଇ ସବୁ ଯେତେଟା ଦଳ ରହିଛି, ଏମାନେ ସମସ୍ତେ କ'ଣ ବିଜେପି ସମର୍ଥିତ ରହିଥିଲେ। ତ ଏଠୁ ବିଜେପି କ'ଣ କରିଥିଲା ନା ସରକାର ଗଠନ କରିବା ଆରମ୍ଭ କରିଥିଲା। ବା ବିଜେପିର ଯେଉଁ ଆମର ରହିଥିଲା 2000 ମସିହାରେ, 2005ରେ ସୁନୀଲ କୁମାର ଜିତିଲେ ଜେଡିୟୁରୁ। ତ ଜେଡିୟୁ ମାନେ କ'ଣ? ଜନତା ଦଳ ୟୁନାଇଟେଡ୍। ସେଠି NDA ଜିତିଥିଲା। ଆଉ ଗୋଟେ ଭଲ ଜିନିଷ ହେଲା କ'ଣ ନା 2010 ମସିହାରୁ, 2010ର ଯେଉଁ ଇଲେକ୍ସନ୍ ହେଲା, ସେଠି ବିଜେପିର ଜିତିଲେ କିଏ? ନୀତିନ ନବୀନ ଜିତିଲେ। ଆଉ ସେ ଜଣେ ଗୋଟିଏ ଥର ଜିତିନାହାନ୍ତି, ଲଗାତାର ଭାବରେ 2010, 2015, 2020, 2025, ଚାରିଥର ଧରି ଜିତିଲା। ତ ତମେମାନେ ଥରେ ଭାବ, ଯେତେବେଳେ ଗୋଟେ ଦଳ ଗୋଟେ ଏରିଆରେ 30 ବର୍ଷ ଧରି, 2000 ମସିହାରୁ 2025 ପର୍ଯ୍ୟନ୍ତ ଯେତେବେଳେ ଜିତିଲା, ସରି, 2000 ନୁହଁ, 1995ରୁ ଆରମ୍ଭ କରି 2025 ମସିହା ପର୍ଯ୍ୟନ୍ତ 30 ବର୍ଷ ଧରି ଗୋଟେ ଜାଗାରେ ଗୋଟେ ସରକାର ରହୁଛି, ତାହେଲେ ଓଭର କନଫିଡେନ୍ସ ଆସିବ ହିଁ ଆସିବ ଯେ ଆମେ ଯଦି କୁକୁର ବିଲେଇକି ବି ଏଠି ଠିଆ କରିଦେବୁ, ତାହେଲେ ସେ ଜିତିଯିବେ। ଯାହାକୁ ମୋଦି ଅଛନ୍ତି ମାନେ ଜିତିଯିବେ। ଯେମିତି ଓଡ଼ିଶାରେ ଗୋଟେ କଥା ଚାଲିଥିଲା କ'ଣ, ନବୀନ ବାବୁ ଯେଉଁଠି ଯାଇ ହାତ ହଲେଇ ଦେବେ ସେଠି ବିଜେଡ଼ି ଜିତିଯିବ। ନବୀନ ବାବୁ ଯେତେବେଳେ ଦୁଇଟା ଜାଗାରେ ଠିଆ ହେଇଥିଲେ, ଦୁଇଟା ବିଧାନସଭାରେ ଠିଆ ହେଇଥିଲେ, ବିଧାନସଭା ସିଟ୍ରେ ନିଜେ ଗୋଟେ ଜାଗାରୁ ହାରିଗଲେ। ତେଣୁ ଏଇ ଅହଙ୍କାରଟା, ଏଇ ଓଭର କନଫିଡେନ୍ସଟା ସବୁବେଳେ କ୍ଷତିକାରୀ ହେଇଥାଏ। ଆଉ ଏଇ ଯେଉଁ 2026ର ଇଲେକ୍ସନ୍ ହେଲା, ସେଠି କିଏ ସେ ଜିତିଲେ? ପ୍ରଶାନ୍ତ କିଶୋର ଜିତିଗଲେ। ତ ଏଇ ଯେଉଁ 2026ର ବାଇ ଇଲେକ୍ସନ୍ କାହିଁ ହେଲା? ଆମେ ତ ଜାଣିଛେ ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ହୁଏ, ଜେନେରାଲ ଇଲେକ୍ସନ୍ ଗୁଡ଼ାକ। ତ 2025ରେ ହେଇଥିଲା ମାନେ ଅବଭିୟସଲି 2030ରେ ହେବା କଥା। ତ ଏବେ ନୀତିନ ନବୀନଙ୍କ ବିଷୟରେ ଥରେ ଜାଣ। ନୀତିନ ନବୀନ କିଏ ସେ? ଆମେ ସମସ୍ତେ ନୀତିନ ନବୀନଙ୍କୁ ଏବେ ବହୁତ ଭଲ ଭାବରେ ଜାଣିଛେ। ଇଏ ହେଉଛନ୍ତି ବର୍ତ୍ତମାନ ବିଜେପିର ଯିଏ କ'ଣ ଅଧ୍ୟକ୍ଷ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ଆମେ କହିପାରିବା। ଜେପି ନଡ୍ଡା ବା ଜୟପ୍ରକାଶ ନଡ୍ଡାଙ୍କ ପରେ ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ, ସେ ହେଲେ ନୀତିନ ନବୀନ। ଠିକ୍ ଅଛି। ୟାଙ୍କର ପଲିଟିକାଲ ଯେଉଁ କ୍ୟାରିୟରଟା ବହୁତ ମଜବୁତ। ଚାରି ଚାରି ଥର ଲଗାତାର ସିଏ ବାଙ୍କିପୁରରୁ ସିଟ୍ରୁ ଜିତିଥିଲେ। 2010ରେ ତାଙ୍କୁ 78,000ରୁ ଅଧିକ ଭୋଟ ମିଳିଥିଲା। 2015ରେ ତାଙ୍କୁ 86,000ରୁ ଅଧିକ ଭୋଟ ମିଳିଥିଲା। 2020ରେ 83,000ରୁ ଅଧିକ ଭୋଟ ମିଳିଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, 2025 ମସିହାରେ, ମାନେ ଗଲା ବର୍ଷ ଯେଉଁ ଇଲେକ୍ସନ୍ ଥିଲା, ତାଙ୍କୁ ପାଖାପାଖି 1 ଲକ୍ଷ ଭୋଟ ମିଳିଥିଲା, ମାନେ 98,000ରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା। ଆଉ ତୁମେ ଯଦି ଜିତିବାର ଯେଉଁ ମାର୍ଜିନଟା ଦେଖ ବା ତାଙ୍କ ଅପୋନେଣ୍ଟକୁ ହରେଇଥିଲେ, ଏଠି ସେ 60,000ରୁ ଅଧିକ ଭୋଟରେ ହରେଇଥିଲେ, 39,000ରୁ ଅଧିକ ଭୋଟ, ମାନେ ପାଖାପାଖି 40,000 ଭୋଟ ଅଧିକରୁ ହରେଇଥିଲେ। ଏଠି ବି 40,000 ପାଖାପାଖି ଭୋଟରେ ହରେଇଥିଲେ। ଆଉ ଗଲା ଇଲେକ୍ସନରେ 2025ରେ 51,936 ଭୋଟରୁ ସେ ହରେଇଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ। ଏଇଟା ଛୋଟ କଥା ନୁହଁ। ଗୋଟେ ସାଧାରଣ ରାଜନେତାଟେ ଏତେ ମାର୍ଜିନରେ ଜିତେ ନାହିଁ। ତେଣୁ ଯେତେବେଳେ ଏତେ ଭାବରେ ଜିତୁଥିଲେ, ଯଦି ବାଇ ଇଲେକ୍ସନ୍ ସେ ଏରିଆରେ ହୁଏ, ତାହେଲେ ଅବଭିୟସଲି କିଏ ଜିତିବ? କନଫିଡେନ୍ସ କାହା ପାଖରେ ହେବ ଯେ ବିଜେପି ଜିତିବ। ଏତେ ବର୍ଷ ଧରି ଆମେ ଜିତି ଆସୁ, ତାହେଲେ ଜିତିବୁନି କ'ଣ ପାଇଁ? ବୁଝିପାରୁଛ? ତେଣୁ ଏଇ ଜିନିଷଟା ହେଇଥିଲା। ତ ସେଥିପାଇଁ ନୀତିନ ନବୀନଙ୍କୁ କ'ଣ କରାଗଲା ନା ଏଠି ଏ ପଦଟାକୁ ଛାଡ଼ିଲେ, ଏମ୍ଏଲ୍ଏର ପଦଟା ଛାଡ଼ିଲେ। କାହିଁ ଛାଡ଼ିଲେ? ଯଦି ଏତେ ବର୍ଷ ଧରି ଜିତି ଆସୁଥିଲେ, ବିଧାୟକ ହେଇଥିଲେ, ତ ସେ ବିଧାୟକ ପଦଟାକୁ କାହିଁକି ଏଠି ଛାଡ଼ିଲେ? କାରଣ ହେଉଛି ତାଙ୍କୁ ରାଜ୍ୟସଭାକୁ ପଠାଇ ଦିଆଯାଇଥିଲା। ରାଜ୍ୟସଭାର ଗୋଟେ ସାଂସଦ ଭାବରେ ତାଙ୍କୁ ମନୋନୀତ କରାଯାଇଥିଲା ବା ବିଜେପିରୁ ସେ ରାଜ୍ୟସଭାର ସାଂସଦ ଭାବରେ କ'ଣ କରୁଥିଲେ, ରିପ୍ରେଜେଣ୍ଟ କରିବା ପାଇଁ ଗଲେ। ତେଣୁ ବାଙ୍କିପୁର ତାଙ୍କୁ ଗୋଟେ ଲୋକ, ଆମର ଏଇଟା ଗୋଟେ କନସେପ୍ଟ ରହିଛି, ସମ୍ବିଧାନ ରହିଛି ଯେ ଜଣେ ରାଜନେତା ବା ଜଣେ ସଦସ୍ୟ ଏକା ସାଙ୍ଗରେ ଦୁଇଟା ଗୃହରେ ବସିପାରିବନି, ମାନେ ବିଧାନସଭାରେ ଆଉ ରାଜ୍ୟସଭାରେ ବା ବିଧାନସଭାରେ ଲୋକସଭାରେ, ବା ଏକାବେଳେ ସେ ବିଧାୟକ ଆଉ ସାଂସଦ ଦୁଇଟା ପଦକୁ ସେ ଏକାବେଳେ ରଖିପାରିବ ନାହିଁ। ତେଣୁ ଯେତେବେଳେ ସେ ରାଜ୍ୟସଭାକୁ ଯାଇଥିଲେ, ସେତେବେଳେ ସେ କ'ଣ କରିଥିଲେ? ରିଜାଇନ୍ ଦେଇଥିଲେ ନିଜର ବିଧାନସଭା ଆସନରୁ। କାରଣ ସେ ଜାଣିଥିଲେ ଯେ ମୁଁ ଗଲା ପରେ ବି ଏଠି ବିଜେପି ହିଁ ଜିତିବ, କାରଣ ମୁଁ ଆସିବା ପୂର୍ବରୁ ଜିତୁଥିଲା ଆଉ ମୁଁ ଚାରିଥର ଜିତିଗଲିଣି, ୟା ପରେ ବିଜେପି ହିଁ ଏଇ ଜାଗାରେ ଜିତିବ। ତେଣୁ ଇଏ କ'ଣ କଲେ? ନୀତିନ ନବୀନ ଇଏ ରାଜ୍ୟସଭାକୁ ଗଲେ ଆଉ ତାଙ୍କର ଯେଉଁ ସେଇ ସିଟ୍ଟାକୁ ସେଠୁ ସେ ତ୍ୟାଗ କରିଥିଲେ ବା ଛାଡ଼ିଥିଲେ। ରାଜ୍ୟସଭାକୁ ଗଲା ଭିତରେ ୟାଙ୍କୁ ବିଜେପିର କ'ଣ କରାଗଲା? ସଭାପତି କରିଦିଆଗଲା ବା ଅଧ୍ୟକ୍ଷ କରିଦିଆଗଲା। ଠିକ୍ ଅଛି। ତାହେଲେ ଏବେ ହେଲା କ'ଣ? 30 ବର୍ଷର ଯେଉଁ ଆଧିପତ୍ୟ ଥିଲା ବାଙ୍କିପୁରରେ ଆଉ ରହିଲା ନାହିଁ। ଭାଙ୍ଗିଲା କିଏ ତାକୁ? ଜନସୁରାଜ ପାର୍ଟିର ପ୍ରଶାନ୍ତ କିଶୋର। କେତେ ସିଟ୍ରେ ସେ କେତେ ଭୋଟରେ ଜିତିଲେ ଜାଣିଛ? ପାଖାପାଖି 19,000 ଅଧିକରୁ ଭୋଟ ଜିତିଲେ। ପ୍ରଶାନ୍ତ କିଶୋରଙ୍କ ହିଷ୍ଟ୍ରି ଜାଣିଲେ ଆମେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବା। ପ୍ରଶାନ୍ତ କିଶୋର ଜଣେ ଏମିତିଆ ବ୍ୟକ୍ତିତ୍ୱ, ସେ ହେଉଛନ୍ତି କ'ଣ? ଜଣେ ରାଜନୀତିର ରଣନୀତିକାର ବା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ବୋଲି ଆମେ ଯାହାକୁ କହିଥାଏ। ବିଭିନ୍ନ ପ୍ରକାର ରାଜନୈତିକ ଦଳ ସହିତ ମିଶନ୍ତି, ରାଜନୀତି କେମିତି ଜିତିବା ପାଇଁ ହୁଏ ସବୁ ପ୍ଲାନିଂ ସବୁ ସେ କରିଥାନ୍ତି। ପୂର୍ବରୁ ସେ ବିଜେପି ସହିତ 2024 ଇଲେକ୍ସନରେ ପ୍ରଶାନ୍ତ କିଶୋରଙ୍କ ଭୂମିକା ବହୁତ ବଡ଼ ଥିଲା। ସେ ବିଜେପି ସହିତ ମିଶିକି ବା ବିଜେପିକୁ ସାହାଯ୍ୟ କରିଥିଲେ ପଲିଟିକାଲ ଯେଉଁ ଆମର 2024 ଇଲେକ୍ସନ ଜିତିବା ପାଇଁ। ସେ ଆମ୍ ଆଦମୀ ପାର୍ଟିକୁ ସାହାଯ୍ୟ କରିଥିଲେ। ସିଏ ଜେଡିୟୁ ଯେ ନୀତିଶ କୁମାର ତାଙ୍କ ଦଳ ପାଇଁ ସେ କାମ କରିଥିଲେ। ମମତା ବାନାର୍ଜୀଙ୍କ ପାଇଁ ସେ କାମ କରିଥିଲେ। ଆମର ଡିଏମ୍କେ ପାଇଁ ସେ କାମ କରିଥିଲେ। ଆଉ ଏବେ ଯେଉଁ ଇଲେକ୍ସନ ହେଲା ଆମର ତାମିଲନାଡ଼ୁରେ, ସେଥିରେ ସେ ଯେଉଁ ଟିଭିକେ ରହିଛି, ଟିଭିକେକୁ ଜିତେଇବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ଓକେ, ତ ସିଏ କ'ଣ କଲେ? ଆସିଲେ, କହିଲେ ନାଇଁ, ମୁଁ ତ ବହୁତ ଭାବରେ ଏଇ ଯେଉଁ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଭଳିଆ କାମ କଲି, ପଇସା ଆଣିଲି, ଏବେ ମୋର କାମ କ'ଣ ନା ମୁଁ ନିଜ ମାଟି ବିହାରରେ ବିହାରକୁ ସୁଧାରିବି। କାରଣ ଆମେ ଜାଣିଛେ ଯେତେ ସବୁ ଗରିବ ଦେଶ ଅଛି, ବିହାର ସେଥିରେ ତାର ସ୍ଥାନ କେଉଁଠି ଭାରତର। ତେଣୁ ବିହାର ସ୍ଥିତିଟା ବହୁତ ଖରାପ। ସେଠି ନା ଏଜୁକେସନ୍ ଭଲ ରହୁଛି, ନା ଏଜୁକେସନ୍ ତ ଏବେ ମାନେ ଗ୍ରୋ କରୁଛି, କିନ୍ତୁ ସାଧାରଣତଃ ବେଶୀ ସେଠୁ ଯାଆନ୍ତି କ'ଣ ଦାଦନ ଖଟିବା ପାଇଁ ବାହାର ଦେଶକୁ ଯାଇଥାନ୍ତି। ତେଣୁ ଏଇସବୁ ଜିନିଷକୁ ଦେଖିକି ପ୍ରଶାନ୍ତ କିଶୋର ବିହାରରେ ପଲିଟିକ୍ସ ଆରମ୍ଭ କରିଥିଲେ। ତାଙ୍କର ପଲିଟିକ୍ସଟା ଆରମ୍ଭ ହେଲା କ'ଣ ନା ପଦଯାତ୍ରାରୁ। ସେ ଗୋଟେ ପ୍ରଥମେ ସଂଗଠନ କଲେ ଜନସ୍ୱରାଜ ବୋଲି, ପରେ ଏଟାକୁ ଇଲେକ୍ସନ କମିଶନ ଦ୍ୱାରା ତାଙ୍କୁ ଦଳର ମାନ୍ୟତା ମିଳିଥିଲା ଆଉ ତାଙ୍କୁ ଗୋଟେ ରାଜନୈତିକ ସିମ୍ବଲ ମିଳିଥିଲା ସ୍କୁଲ ବ୍ୟାଗର। ଓକେ, ସ୍କୁଲ ବ୍ୟାଗ ତାଙ୍କର ଯେମିତି ଆମର ବିଜେପିର ପଦ୍ମ ଚିହ୍ନ, କଂଗ୍ରେସର ହାତ ଚିହ୍ନ, ସେମିତିକା ୟାଙ୍କର ଯେଉଁ ଚିହ୍ନଟା ରହିଲା କ'ଣ ସ୍କୁଲ ବ୍ୟାଗ। ତେଣୁ ସେ ପ୍ରଥମେ ଆରମ୍ଭ କଲେ ବିହାରର ପ୍ରତିଟି ଗାଁକୁ, ପାଖାପାଖି 5000 କିଲୋମିଟର ଅଧିକ ସିଏ କ'ଣ କଲେ ନା ଗାଁ ଗାଁ ବୁଲି 5000 ଅଧିକ କିଲୋମିଟର ସେ ପଦଯାତ୍ରା କରିଥିଲେ। ବିଭିନ୍ନ ପ୍ରକାର ଗାଁରେ ଯାଇ ସଭା କଲେ, ଲୋକମାନଙ୍କର ସ୍ନେହ ଆଦରର ପାତ୍ର ହେଲେ, ଲୋକମାନଙ୍କ ସହିତ ଡାଇରେକ୍ଟ କନେକ୍ସନ୍ ସେ ରଖିବା ପାଇଁ ଚେଷ୍ଟା କରିଲେ। ଲୋକମାନଙ୍କ ସୁବିଧା ସୁବିଧା ଆମେମାନେ ପୂର୍ବରୁ କେତେଟା ଭିଡ଼ିଓରେ ଦେଖି ସାରିଥିବା। ପଙ୍କ କାଦୁଅ ବର୍ଷା କିଛି ମାନୁନଥିଲେ। ଯେମିତିକା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ ଯେତେବେଳେ, ଶୀତ ହଉ, ବର୍ଷା ହଉ, ଖରା ହଉ, ସବୁ ସମୟରେ ସେ କ'ଣ ଆଗକୁ ବଢ଼ି ଚାଲିଥିଲେ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଚାଲିଥିଲେ। ସେମିତିକା ଇଏ ବିହାରର ପ୍ରତିଟି ଗାଁକୁ ବୁଲିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିରେ ମଜବୁତ ତାଙ୍କର ରାଜନୈତିକ ମଜବୁତରେ ଆଣିବା ପାଇଁ। କାରଣ ସେ ଆଗରୁ ବହୁତ ଭାବରେ ଏମିତି କାମ କରୁଥିଲେ, ବିଭିନ୍ନ ଦଳକୁ ଜିତେଇଥିଲେ। ତ ଗୋଟେ ନୂଆ ଦଳ ତିଆରି କରି ତାକୁ କେମିତି ସରକାର କ୍ଷମତାକୁ ଆଣିବା, କେମିତି ଜିତେଇବା, ସେଟା ୟାଙ୍କୁ ଭଲ ଭାବରେ ଜଣା। ଠିକ୍ ଅଛି, ଚାଲିଛି ତ। ତ ଯେତେବେଳେ ଇଏ ବିଭିନ୍ନ ଭାବରେ ପଦଯାତ୍ରା କଲେ, କିଛି ଦିନ ପରେ ବିହାରରେ ଗୋଟେ ପେପର ଲିକ୍ ହେଇଥିଲା, ବିପିଏସ୍ସି ପରୀକ୍ଷାର ପେପର ଲିକ୍ ହେଇଥିଲା। ବିପିଏସ୍ସି ମାନେ ବିହାର ବୋର୍ଡ଼, ସରି, ବିହାରର ଯେଉଁ ଆମର ଆଡ଼ମିନିଷ୍ଟ୍ରେଟିଭ ରହିଲା, ବିହାର ପବ୍ଲିକ ସର୍ଭିସ କମିଶନର, ତ ତାର ପେପର ଲିକ୍ ହେଇଥିଲା। ପେପର ଲିକ୍ ସମୟରେ ଛାତ୍ରମାନେ ବହୁତ ଭାବରେ ଆନ୍ଦୋଳନ କରିଥିଲେ। ତ ଏଠି ସିଏ ତାଙ୍କର ଭୂମିକା ବହୁତ ବଡ଼ ଥିଲା। ସେ ଯାଇ କିଛି ଦିନ ଅନଶନ ସେଠି ବସିଥିଲେ, ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। ହଙ୍ଗର ଷ୍ଟ୍ରାଇକ୍ କରିବା ପରେ ପିଲାମାନଙ୍କର ସପୋର୍ଟ ତାଙ୍କୁ ମିଳିଥିଲା, ୟୁଥ୍ମାନଙ୍କ ସପୋର୍ଟ ସେଠି ମିଳିଥିଲା। ତାପରେ ୟାଙ୍କୁ ସେଠୁ ପୋଲିସ ବି ଆରେଷ୍ଟ କରିଥିଲା ଆଉ ଇଏ ହଙ୍ଗର ଷ୍ଟ୍ରାଇକ୍ କିଛି ଦିନ ପରେ ଭାଙ୍ଗିଲେ। ସେଠୁ ତାଙ୍କର ଯାତ୍ରା ରହିଲା, ଆହୁରି ବାଇକ୍ ଯୋଗେ ସବୁ ଯୁବକମାନଙ୍କୁ, ସବୁ ୟୁଥ୍ମାନଙ୍କୁ ଯୋଡ଼ିଥିଲେ ନିଜର ଦଳ ସହିତ। ୟା ସହିତ ବହୁତ ଭାବରେ ସେ କାମ ମଧ୍ୟ କରିଥିଲେ, ଯାହାଦ୍ୱାରା ସେ ଯେଉଁ ୟଙ୍ଗ ଭୋଟର୍ସ ମାନେ ରହିଲେ, ୟୁଥ୍ ଭୋଟର୍ସ, ଯେଉଁମାନେ ସବୁ ଫାର୍ଷ୍ଟ ଟାଇମ୍ ଭୋଟର ରହିଲେ, ସେମାନଙ୍କ ପାଖରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଗାଁ ଗାଁ ବୁଲିକି ଲୋକମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ସମ୍ପର୍କ ରଖିଲେ। ଆଉ ଏଇ ଯେଉଁ ପ୍ରୋଟେଷ୍ଟରେ ବିଭିନ୍ନ ପ୍ରକାର ଦଳର ବା ବିଭିନ୍ନ ପ୍ରକାର ପେପର ଲିକ୍ ଖିଲାପରେ ଆୱାଜ ଉଠେଇକି, ବେରୋଜଗାରୀ ଖିଲାପରେ ଆୱାଜ ଉଠେଇକି, ମାନେ ନିଜର ମତ ଦେଇକି ଇଏ କ'ଣ କଲେ, କନେକ୍ଟ ହେଲେ କାହା ସହିତ ନା ୟୁଥ୍ ମାନଙ୍କ ସହିତ। ବିହାର ପଲିଟିକ୍ସ ବା ବିହାର ଯେଉଁ ବାଙ୍କିପୁର ଇଲେକ୍ସନ ଯେତେବେଳେ ଚାଲିଥିଲା, ମୁଁ ବହୁତ ସାରା ନ୍ୟୁଜ୍ ଦେଖୁଥିଲି ଯେତେବେଳେ, ମୁଁ ଦେଖିଛି ଯାହାଙ୍କର ବାପାମାନେ ଯାଇକି ବିଜେପିକି ଭୋଟ ଦେଉଥିଲେ, ବାପାମାନେ ଯଦି ଯାଇକି ଆରଜେଡ଼ିକି ଭୋଟ ଦେଉଥିଲେ, ଲାଲୁ ପ୍ରସାଦ ଯାଦବଙ୍କର ଯେଉଁ ଆମର ଦଳଟା ରହିଛି ରାଷ୍ଟ୍ରୀୟ ଜନତା ଦଳ, ତ ତାଙ୍କୁ ଯେତେବେଳେ ଭୋଟ ଦେଉଥିଲେ, ସେଠି ତାଙ୍କରି ପିଲାମାନେ ଯାଇକି ପ୍ରଶାନ୍ତ କିଶୋରଙ୍କୁ ଭୋଟ ଦେଉଥିଲେ। ସେମାନେ କହୁଥିଲେ ଆସିକି ଯେ ଭାଇ, ମୁଁ ଦେଉଛି ବିଜେପିକି ଭୋଟ, ମୋ ପୁଅ ଦେଉଛି ପ୍ରଶାନ୍ତ କିଶୋରଙ୍କୁ ଭୋଟ। ତେଣୁ ଏଇଭଳିଆ ଘଟଣା ଘଟିଥିଲା। ଇଏ କନେକ୍ଟ ହେଇଥିଲେ କାହା ସହିତ? ପିଲାମାନଙ୍କ ସହିତ। ନେକ୍ସଟ କ'ଣ ହେଲା ନା ଏଇଭଳି ଯେଉଁ କନେକ୍ସନଟା ତାଙ୍କର ରହିଲା, ତ ସେଥିରେ ତାଙ୍କୁ ଜିତିବା ପାଇଁ ସାହାଯ୍ୟ କରିଥିଲା। ଆଉ ଯେଉଁଟା କହିଲି ତୁମକୁ, over confidence cost BJP, ground reality ignore ହେଇଗଲା। ମାନେ ଯେଉଁ ଗ୍ରାସ ରୁଟ୍ ଭାବରେ ଯେଉଁ ସର୍ଭେ କରିବା କଥା ସେଇଟା ହେଲାନି। ଆମେ ତ ଜିତୁଛୁ ଏଇ ଜାଗାରୁ, ହେଲା କି, ତ ଆମେ ତ ଜିତିବୁ ଆଉ ତେଣୁ ଆଉ କାମ କିଛି ହେଲାନି। ଯେମିତିକା କହୁଥିଲି ନବୀନ ପଟ୍ଟନାୟକ ବିଷୟରେ, ନବୀନ ପଟ୍ଟନାୟକଙ୍କର ଯେତେବେଳେ ଏଇ 2024 ଇଲେକ୍ସନରେ ବହୁତ ନେତା ମନ୍ତ୍ରୀମାନେ କହିଛନ୍ତି, ନବୀନ ବାବୁ ଯାଇ ଖାଲି ହାତ ହଲେଇ ଦେଲେ ଆମକୁ ଭୋଟ ମିଳିଯିବ। ଆଉ ମିଳୁଥିଲା ବି ସେମିତି, ପ୍ରକୃତରେ ମିଳୁଥିଲା। ତେଣୁ ଯେଉଁଟା ତାଙ୍କ ପାଇଁ ଗୋଟେ କ'ଣ କଷ୍ଟ ଦେବାକୁ ପଡ଼ିଲା। ଏଠି ବିଜେପିର ଅବସ୍ଥା ସେ ଜିନିଷ ହେଲା। ଓକେ, ତେଣୁ ଏଇଭଳି ଭାବରେ ସିଏ ଜିତିଲେ। ଆଉ କ'ଣ କଲେ ନା ଏଠି ସିଏ ଗୋଟେ ନୂଆ ରାସ୍ତା ଲୋକମାନଙ୍କ କ୍ରିଏଟ୍ କଲେ ଯେ କ'ଣ ନା ତୁମେ ଆରଜେଡ଼ିକି ଭୋଟ ଦିଅ, ଲାଲୁ ଯାଦବଙ୍କୁ ପୁଅ ଯିଏ ଆମର ତେଜସ୍ୱୀ ଯାଦବ ଅଛନ୍ତି ତାଙ୍କ ଦଳକୁ ନା ତୁମେ ଭୋଟ ଦିଅ, ନା ତୁମେ ବିଜେପିକୁ ଯାଅ। ଆଉ ଗୋଟେ ରାସ୍ତା, ଗୋଟେ ନୂଆ ବିକଳ୍ପ ହେଲେ ସିଏ, ଯେଉଁମାନେ ବିଜେପି ଠାରୁ ସେମାନେ ମାନେ ପସନ୍ଦ ନାହିଁ। କାରଣ ଯେତେବେଳେ ଇଲେକ୍ସନ୍ ହେଇଥିଲା 2025, ସେତେବେଳେ ନୀତିଶ କୁମାରଙ୍କ ମୁହଁକୁ ଦେଖିକି ଅନେକ ଲୋକ ଭୋଟ ଦେଇଥିଲେ ଏ ଯେଉଁ ଆମର ଏନଡିଏକୁ। ଠିକ୍ ଅଛି, ତ ନୀତିଶ କୁମାରକୁ ଯେତେବେଳେ ହଟେଇ ଦିଆଗଲା, ଲୋକମାନଙ୍କର ମନୋଭାବଟା ନିହାତି, ଯେଉଁମାନେ ନୀତିଶ କୁମାରକୁ ପସନ୍ଦ କରନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ହଟେଇକି ସମ୍ରାଟ ଚୌଧୁରୀଙ୍କୁ ରଖାଗଲା, ସେ ତେଣୁ ଯେମିତି ମୁଁ କହିଥିଲି ଯେ ତୁମ ଯେତେବେଳେ ମନିଟରମାନଙ୍କୁ ବଛା ହେବ, ଆଉ ସେତେବେଳେ ଯଦି ତୁମକୁ କହିବ ଏଇ ପିଲାଟିକୁ ଭୋଟ ଦିଅ ନହେଲେ ୟାକୁ ଭୋଟ ଦିଅ, ଆଉ ଦୁଇଟା ଯାକ ଯଦି ବଦମାସ ହେଇଥିବେ, ତାହେଲେ ତୁମେ କାହାକୁ ବାଧ୍ୟ ହେଇକି ଗୋଟେ ସେଇ ବଦମାସଙ୍କ ଭିତରୁ ଯିଏ କମ୍ ବଦମାସ ତାକୁ ଭୋଟ ଦେବ। ଓକେ, ତ ଯେଉଁ ଲୋକମାନେ ବିଜେପି ପ୍ରତି ବି ନାରାଜ ଥିଲେ, ଅସନ୍ତୋଷ ଥିଲେ, ଆରଜେଡି ପ୍ରତି ବା କଂଗ୍ରେସ ପ୍ରତି ଯେଉଁମାନେ ଅସନ୍ତୋଷ ଥିଲେ, ସେମାନେ ଗୋଟେ ତୃତୀୟ ବିକଳ୍ପ ଖୋଜୁଥିଲେ, ଯେଉଁଟା ହେଲେ କିଏ ସେ? ପ୍ରଶାନ୍ତ କିଶୋର। ସେ କହିଲେ, ଭାଇ, ନା ତୁମେ ବିଜେପିକି ଭୋଟ ଦିଅ, ନା ତୁମେ କଂଗ୍ରେସ ବା ଆରଜେଡିକି ଭୋଟ ଦିଅ, ବିଜେପି ସହିତ ଯେଉଁ ତାଙ୍କ ମେଣ୍ଟ ରହିଛି, ଜେଡିୟୁ ରହିଛି ବା ଅନ୍ୟାନ୍ୟ ଦଳ, ତାଙ୍କୁ ଭୋଟ ଦିଅ, ନା ଆରଜେଡି କଂଗ୍ରେସ ତାଙ୍କୁ ଭୋଟ ଦିଅ। ତ ଆମେ ନୂଆ ଦଳ ହେଇଛୁ, ଆମେ ଏଠୁ ବେରୋଜଗାରୀ ହଟେଇବୁ, ଆମେ ଏଠି ଫ୍ୟାକ୍ଟ୍ରି ବସେଇବୁ, ଆମେ ଏଠି ଲୋକମାନଙ୍କୁ ଦାଦନ ଖଟିବାକୁ ଦେବୁନି, ଶିକ୍ଷା ଭଲ କରିବୁ, ଏମିତି ବିଭିନ୍ନ ପ୍ରକାର କଥା କହିକି ପ୍ରଶାନ୍ତ କିଶୋର ଇଲେକ୍ସନକୁ ଆସିଥିଲେ। 2024 ଆଉ 2025, ଆମର 2025 କଥା କହିବା, 2025 ଯେଉଁ ଇଲେକ୍ସନ ହେଇଥିଲା ବିହାରରେ, 243ଟାରୁ ସବୁଠି ପ୍ରାର୍ଥୀ ଦେଇଥିଲେ ପ୍ରଶାନ୍ତ କିଶୋର, ଆଉ ଜିତିଥିଲେ କେତେଟା ଆସନରେ? ଜିରୋ। କିଛି ଗୋଟେ ହେଲେ ଆସନ ଜିତିଲେ ନାହିଁ। ତ ଯେତେବେଳେ ଗୋଟେ ଦଳ ଅଟେ ନୂଆ ତିଆରି ହେଉଛି, ଏତେ ପରିଶ୍ରମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଏତେ ୟୁଥକୁ ଏକାଠି କରୁଛନ୍ତି, ଆଉ ତାପରେ ଯଦି ଗୋଟେ ବି ସିଟ୍ ସେ ପାଉନାହିଁ, ତାହେଲେ କ'ଣ ହେବ? ଯେଉଁମାନେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନେ ନେଗ୍ଲେକ୍ଟ ପୁରା କରିବେ, ଏ ଇଏ ଗୋଟେ କି ଲୋକ? କୁହନ୍ତିନି, ଅସରପା ଗୋଟେ ଚଢ଼େଇକୁ ଲେଖା ନା ଇଏ ଗୋଟେ ମଣିଷକୁ ଲେଖା ବା ଇଏ ଗୋଟେ ଦଳକୁ ଲେଖା। ତେଣୁ ସେଇଭଳି ଭାବରେ ମେଣ୍ଟାଲିଟି ଆସିଗଲା ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଭିତରେ ଯେ ଗୋଟେ ସିଟ୍ ଜିତିଲାନି, ସିଏ ଆମର କ'ଣ ପ୍ରତିଦ୍ୱନ୍ଦିତା କରିବ? ଆଉ ଆମେ ଏଠୁ ଦୀର୍ଘ 30 ବର୍ଷ ଧରି ଜିତି ଆସୁଅଛୁ। ଏଇ ଯେଉଁ ଓଭର କନଫିଡେଣ୍ଟଟା ଥିଲା କାହା ଭିତରେ, ମାନେ ବିଜେପି ପାଖରେ, ସେଇଟା ହିଁ ତାକୁ ହରେଇଦେଲା। ବୁଝିହେଉଛି? ସେଇ ଜିନିଷଟା ତାକୁ ହରେଇ ଦେଇଥିଲା। ତେଣୁ ଏଇଭଳିଆ କିଛି ଘଟିଲା ଆଉ ପ୍ରଶାନ୍ତ କିଶୋର ଏଠି ଜିତିଲେ, ବହୁତ ଭଲ ମାର୍ଜିନରେ ଜିତିଲେ। ଏଇ ଯେଉଁ ବାଙ୍କିପୁର ହେଲା, ଏଠି ନୂଆ ପ୍ରକାର ପଲିଟିକ୍ସ ହେଲା। ଆଉ ତୁମକୁ ମୁଁ ଏଠି ଦେଖାଉଛି କେଉଁ ଭଳିଆ ଭାବରେ ଜିତିଛନ୍ତି। ଏଇଠି ଦେଖ, ଏଇଠି ତୁମର ପୁରା ଡାଟାଟା ରହୁଛି। ଏଇ ଯେଉଁ ଆମର 2026ର ଯେଉଁ ବାଇ ଇଲେକ୍ସନ୍ ହେଇଥିଲା ତାର, ଏଠି ପ୍ରଶାନ୍ତ କିଶୋର ଜନସ୍ୱରାଜ ପାର୍ଟିରୁ ଠିଆ ହେଇଥିଲେ, 64,000ରୁ ଅଧିକ ଭୋଟ ସେ ପାଇଥିଲେ। ତାଙ୍କ ବିପକ୍ଷରେ ଯିଏ ମୁଖ୍ୟ ବିରୋଧୀ ତାଙ୍କର ଥିଲେ ଦୁଇଟା ଦଳ। ଗୋଟେ ହେଲା ମୁଖ୍ୟ ବିରୋଧୀ ଆମେ ବିଜେପି କହିପାରିବା, କାରଣ ବିଜେପି ସେଠି ଏତେ ବର୍ଷ ଧରି ଜିତି ଆସୁଥିଲା, ଠିକ୍ ଅଛି। ଆଉ ଆରଜେଡି, ରାଷ୍ଟ୍ରୀୟ ଜନତା ଦଳ, ଆରଜେଡି ମାନେ ଲାଲୁ ଯାଦବଙ୍କର ଦଳ, ଓକେ, ତ ଯାହାର ଲଣ୍ଠନ ଚିହ୍ନ ସିମ୍ବଲ ମନେ ପଡ଼ୁଛି। ତେଣୁ ଏଠି ବିଜେପି ପାଇଲା ମାତ୍ର 44,000 ଭୋଟ, ଯେଉଁଠି 98,000 ଭୋଟ ପାଇଥିଲା ବିଜେପି, ପାଖାପାଖି ଲକ୍ଷେ ଭୋଟ ପାଇଥିଲା ବିଜେପି ଗଲା ବର୍ଷ। ସେଠି ସେ ଭୋଟଟା କମି କେତେ ହେଇଗଲା? 44,827 ଭୋଟ ହେଇଗଲା। ମାନେ କେତେ ଭାବରେ 19,000ରୁ ଅଧିକ ମାର୍ଜିନରେ ଜିତିଲେ କି 19,324ଟା ଭୋଟ ଅଧିକ ପାଇଛନ୍ତି କିଏ ସେ? ପ୍ରଶାନ୍ତ କିଶୋର। ଆଉ ତାଙ୍କର ଯିଏ ଆରଜେଡ଼ିର ଯିଏ ଥିଲେ ରେଖା କୁମାରୀ, ସେ ମାତ୍ର 14,000 ଭୋଟ ପାଇଥିଲେ, ତେଣୁ ସେ ବି ହାରିଥିଲେ। ଆଉ ଗୋଟେ ଜିନିଷ ଏଠି ରୋଚକ ଜିନିଷ ଭଲସେ ବୁଝିବା ଦରକାର, ଭଲସେ ଜାଣିବା ଦରକାର। ଆମେମାନେ ଯେତେବେଳେ ଆମ ଓଡ଼ିଶାରେ ଇଲେକ୍ସନ୍, ଆମେ ଭାବେ ତିନିଟା ହିଁ ଦଳ ଅଛନ୍ତି ଭାଇ, ଗୋଟେ ହେଲା ବିଜେପି, ଗୋଟେ ହେଲା ବିଜେଡ଼ି, ଗୋଟେ ହେଲା କଂଗ୍ରେସ। କିନ୍ତୁ ଯେତେବେଳେ ଆମେ ଯାଏ ଭୋଟ ଦେବା ପାଇଁ, ଆମେ ସେଠି ଦେଖେ ଯେ ଇଭିଏମ୍ରେ ବହୁତ ସାରା ଲୋକଙ୍କ ନାଁ ଲେଖା ହେଇଥିବ, 15-20ଟା ଲୋକଙ୍କ ନାଁ ଲେଖା ହେଇଥିବ, ସମସ୍ତେ ଠିଆ ହେଇଥିବେ, ଗୋଟେ ଗୋଟେ ଦଳରୁ କିଏ ଠିଆ ହେଇଥିବ, କିଏ ସ୍ୱାଧୀନ ଭାବରେ ଠିଆ ହେଇଥିବ। ଆଉ ଏଠି ଏଇ ଜିନିଷଟା ଦେଖ ପିଲେ, ଏଠିକି ତିନିଟା ଲୋକ ନାହାନ୍ତି, ତିନିଟା ଦଳ ନାହିଁ, ଏଠି କେତେ ସାରା ଦଳ ଅଛି ଦେଖ, ଭଲ ଭାବରେ ଦେଖ। ଏ ଲୋକଟା ପାଇଛନ୍ତି, ଜଣକ ପାଇଛନ୍ତି 240 ଖଣ୍ଡ ଭୋଟ, ଠିକ୍ ଅଛି। ଯଦି ଆମେ ଦେଖିବା 196 ଖଣ୍ଡ ଭୋଟ ହେଲା। ଆଉ ସବୁଠୁ ଯିଏ ଅଧିକ ଭୋଟ ପାଇଛନ୍ତି 70 ଖଣ୍ଡ ଭୋଟ ହେଲା, କିଏ ସେ? 70 ଖଣ୍ଡ ଭୋଟ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ। ଆମେ ମଜାକ ଉଡ଼େଉନି କଥାଟା, କିନ୍ତୁ ମାତ୍ର 70 ଖଣ୍ଡ ଭୋଟ ପାଇଛନ୍ତି। ଆଉ ଗୋଟେ ଭଲ ଜିନିଷ, ଲାଲୁ ପ୍ରସାଦ ଯାଦବ, ଇଏ ସେ ଲାଲୁ ଯାଦବ ନୁହନ୍ତି, ରାଷ୍ଟ୍ରୀୟ ଜନତା ଦଳ ଯେଉଁ ଆମର ଆରଜେଡ଼ିର ଯିଏ ପ୍ରତିଷ୍ଠାତା ସିଏ ଲାଲୁ ଯାଦବ ନୁହନ୍ତି, ଆଉ ଜଣେ ଲାଲୁ ଯାଦବ ଯିଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, ସିଏ ଜିତିଛନ୍ତି, ସିଏ ପାଇଛନ୍ତି ମାତ୍ର 81 ଖଣ୍ଡ ଭୋଟ। ଓକେ, ତ ଏଇଠି ଆମେ ଭଲ ଭାବରେ ଡାଟା ଆନାଲିସିସ୍ କରିପାରିବା, ବୁଝିପାରିବା। ଏଇଟା ଇଲେକ୍ସନ୍ କମିଶନର ୱେବସାଇଟ୍ଟା। ଓକେ, ତେଣୁ ଏଇଭଳି ଭାବରେ ପିଲେ ଇଲେକ୍ସନର ରେଜଲ୍ଟ ଡିକ୍ଲେୟାର ହେଇଥାଏ। ତୁମେମାନେ କାହାକୁ ଦେଖିପାରିବ, ଗ୍ରୀନ୍ କଲର୍ ଯାହାର ଥାଏ ସେ ଜିତାନ୍ତି। ତ ପ୍ରଶାନ୍ତ କିଶୋର ଠିଆ ହେଇଥିଲେ ଆଉ ଜିତିଲେ ଏଇ ଜାଗାରୁ। ଆଉ ଜନସ୍ୱରାଜ ପାର୍ଟିର ପ୍ରଥମ ବିଧାୟକ ଭାବରେ ସେ ତାଙ୍କ ବିଧାନସଭାକୁ ଯିବେ, ବିହାର ବିଧାନସଭାକୁ ସେ ଯିବେ। ବୁଝିହେଉଛି? ଜନସ୍ୱରାଜ ପାର୍ଟି ଯେଉଁ ଆମର ନୂଆ ଦଳଟା ରହିଛି, ତାର ପ୍ରଥମ ବିଧାୟକ ଭାବରେ ସେ ବିଧାନସଭାରେ ଯାଇକି ଠିଆ ହେବେ। ଆଉ ବାଙ୍କିପୁର କଥା ଯେତେବେଳେ ସେ କୁହନ୍ତି, ସେ ବଢ଼ିଆ ବଢ଼ିଆ କଥା, ମୋତେ ଭଲ ଲାଗେ ତାଙ୍କର କେତେଟା କଥା। ସେ କହିଲେ, ବାଙ୍କିପୁରକୁ ଆମେ ବାଙ୍ଗାଲୋର ଥୋଡ଼ି ନା କରିଦେବୁ ଏଇ ଅଳ୍ପ ଦିନ ଭିତରେ, କିନ୍ତୁ ଆମେ କିଛିଟା ତ ମୁଦ୍ଦା ଉଠେଇବୁ, କିଛି ତ କାମ କରିବୁ। ଆଉ ଲୋକମାନେ ଏଠୁ ଜାଣିବା ଦରକାର, ଶିଖିବା ଦରକାର, ବହୁତ ସାରା ଜିନିଷ ଏଠି ଲୋକମାନେ ଶିଖିବା ଦରକାର, ଜାଣିବା ଦରକାର ଯେ ଭାଇ ଜିନିଷଟା ହେବନି। ଆମେ ଓଭର କନଫିଡେନ୍ସ କରିକି ଲୋକମାନଙ୍କୁ ଯାହା ନାଇଁ ଥିବା, ନବୀନ ବାବୁ ଆସିଲେ ହାତ ହଲେଇ ଦେଲେ ଜିତିଯିବୁ, ବା କଂଗ୍ରେସ ଦେଶ ସ୍ୱାଧୀନ କରିଛି କଂଗ୍ରେସକୁ ଅଧିକ ଭୋଟ ମିଳିଯିବ, ବା ଆମର ମୋଦିଙ୍କ ନାଁରେ ଭୋଟ ମିଳିଯିବ, ବିଜେପି କୁକୁର ବିଲେଇକି ଠିଆ କରିଦେଲେ ମଧ୍ୟ ଏଠି କୁକୁର ବିଲେଇ ଜିତିଯିବେ। ଲୋକମାନେ ଏମିତି ଶସ୍ତା ନୁହନ୍ତି।
କାହିଁକି ନା ଆମ ଗଣତନ୍ତ୍ରରେ କୁହାଯାଏ ଜନସାଧାରଣଙ୍କର ସାର୍ବଭୌମତା କଥାଟା, ଏଇଟା ବୁଝିବା ଦରକାର। ଜନସାଧାରଣଙ୍କର ସାର୍ବଭୌମତା, ଲୋକମାନେ ଚାହିଁଲେ ତୁମକୁ ଉପରକୁ ଉଠାଇବେ, ଲୋକମାନେ ଚାହିଁଲେ ତୁମକୁ ତଳେ ପକାଇଦେବେ। ଯେଉଁଟା ପକାଇଲେ 98,000ରୁ ଅଧିକ ଭୋଟ ବା ଲକ୍ଷେ ଭୋଟରୁ, ପାଖାପାଖି ଲକ୍ଷେ ଭୋଟରୁ ବିଜେପିକି ମିଳୁଛି 44,000 ଭୋଟ। କେତେ ଲୋକ କମିଲେ, କେତେ ସାରା ସପୋର୍ଟର୍ସ ତାଙ୍କର କମି ଗଲେ। ଏଇଟା ବୁଝିବା ନିହାତି ଦରକାର, ଏଇଟା ଜାଣିବା ନିହାତି ଦରକାର। ତେଣୁ ଏଠି ଲୋକମାନଙ୍କର ସାର୍ବଭୌମତା, ସାର୍ବଭୌମତା ମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ କିଏ? ସେ ଲୋକମାନେ, ଜନସାଧାରଣମାନେ। ତାଙ୍କର ହିତ ପାଇଁ ଯଦି କାର୍ଯ୍ୟ କରାଯାଏ, ତାଙ୍କର ମଙ୍ଗଳ ପାଇଁ ବାସ୍ତବ ଜନମଙ୍ଗଳକାରୀ ଯଦି କାର୍ଯ୍ୟ କରାଯାଏ, ତାହେଲେ ଭୋଟ ପାଇବ। ନହେଲେ ଯେମିତି ହେବା କଥା, ଯେମିତି ଅନ୍ୟ ରାଜନୈତିକ ଦଳ ବିଷୟରେ ହେଉଛି, ସେଇ ଜିନିଷ ହେଇପାରିବ। ତେଣୁ ଏଠି ଆମେ ଅନେକ ଜିନିଷ ଶିଖିବା ଯେ ଯେମିତି ପ୍ରଥମରୁ କହିଥିଲି, ଗଭୀର ବିଶ୍ୱାସରେ ହେଇପାରିବ ସବୁ ଜିନିଷ, କିନ୍ତୁ ଅହଙ୍କାର, ଅଧୈର୍ଯ୍ୟ, ବିରକ୍ତି ଯେମିତି ନ ଆସିବ। ତେଣୁ ଏଠି ଅହଙ୍କାର ଆସିଲା, ବିଶ୍ୱାସ କିଛି ରହିଲା ନାହିଁ ବା ବିଶ୍ୱାସଟା କାମ କଲା ନାହିଁ। ଲୋକମାନଙ୍କୁ ପୋକମାଛି ଭାବିବା ବନ୍ଦ କରିବା ଦରକାର। ଲୋକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଆମେମାନେ ଅନେକ ଜାଗାରେ ଦେଖୁ, ଇଲେକ୍ସନ୍ ପୂର୍ବରୁ ରାଜନେତାମାନେ ଯାଆନ୍ତି, ଲୋକମାନଙ୍କ ଘରେ ବସି ପଖାଳ ଖାଇବା। ଆମରି ଅଞ୍ଚଳରେ ମୁଁ ଦେଖିଛି, ଆସନ୍ତି ଗରିବ ଲୋକମାନଙ୍କ ପାଖରେ ବସି ପଖାଳ ଖାଇବା। ଆମରି ଭୁବନେଶ୍ୱରରେ ଦେଖିଛି, ଜଣେ ଯାଇକି ଗୋବରରେ ବା ମାଟି ଲିପିଲେ, ତଳେ ଯାଇ ଲିପିଲେ ପ୍ରାର୍ଥୀ ଜଣେ। ଓକେ, ତ ତାଙ୍କର ଜଣେ ରିଲେଟିଭର, ତାଙ୍କର ଜଣେ ସମ୍ପର୍କୀୟ, ତାଙ୍କର ଝିଅକୁ ମୁଁ ପଢ଼ଉଥିଲି। ମୁଁ ପଚାରିଲି, ତୁ ଯାଇ ଟିକେ ପଚାରିବୁ ସେ ମ୍ୟାଡ଼ାମକୁ ଯେ ଇଲେକ୍ସନ୍ ପରେ, ଜିତିବା ପରେ, ସାଂସଦ ହେବା ପରେ ସେ କେତେ ଜଣ ଘର ଲିପୁଛନ୍ତି। ଓକେ, ଇଲେକ୍ସନ୍ ପୂର୍ବରୁ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯାନ୍ତି ରାଜନେତାମାନେ, ଆଉ ଇଲେକ୍ସନ୍ ପରେ ଆମେମାନେ ଅଣ୍ଟା ନୁଆଇ ତାଙ୍କ ଆଗରେ ଠିଆ ହେବୁ, ଆଜ୍ଞା ନମସ୍କାର। ଓକେ, ତ ଏଇ ଜିନିଷଟାକୁ ବଦଳାଇବା ପାଇଁ ପଡ଼ିବ। ଏମାନେ ଯେଉଁମାନେ ଇଲେକ୍ସନରେ ଠିଆ ହେଉଛନ୍ତି, ନେତାମାନେ ଅଛନ୍ତି, ଏମାନେ ସବୁ ଆମମାନଙ୍କର ସେବା କରିବା ପାଇଁ ଅଛନ୍ତି। ଆମମାନେ ସଚେତନ ହେବା ଦରକାର, ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବା ଦରକାର, ଉପଯୁକ୍ତ ଲୋକକୁ ବାଛିକି ଭୋଟ ଦେବା ଦରକାର ନା ଟଙ୍କା ଲୋଭରେ। ଟଙ୍କା ଯଦି କିଏ ଦେଉଛି, ରଖିଦେବା କଥା, ଟଙ୍କାଟା ସେ ଘର ଆଣି ଦେଉନାହାନ୍ତି। ମୋର ଗୋଟେ ବ୍ୟକ୍ତିଗତ ମତ, ଯଦି କେଉଁ ନେତା ଆସି ତୁମକୁ ଟଙ୍କା ଦେଉଛି, ରଖିଦିଅ ଭାଇ, ଟଙ୍କା ସେ ତାଙ୍କ ଘରୁ ଆଣି ଦେଉନାହାନ୍ତି। 5 ବର୍ଷ କାଳ ଯେଉଁ ଲୋକଙ୍କୁ ଲୁଟିଛନ୍ତି ବିଭିନ୍ନ ଉପାୟରେ, ସେଇ ଟଙ୍କାଟା ଆଣିକି ବାଣ୍ଟୁଛନ୍ତି ସେ ଇଲେକ୍ସନ୍ ସମୟରେ। ତେଣୁ ଟଙ୍କା ଲୋଭରେ, ମଦ ଲୋଭରେ, ମାଂସ ଲୋଭରେ, କିଏ ଆସି ରାଣ ନିୟମ ପକାଇ ଦିଅନ୍ତି ସେ ଲୋଭରେ, ଇମୋସନାଲ୍ ବ୍ଲାକମେଲିଂ ଲୋଭରେ, ଇଏ ସବୁରୁ ହଟିକି ଆମେମାନେ ଯେଉଁମାନେ ଯୁବକମାନେ ଅଛେ, ଯେଉଁମାନେ ତୁମେ ଏଠି ପାଠ ପଢ଼ୁଛ, ତ ସେମାନେ ସବୁ ବିଚାର କରିବା ଦରକାର, ଆମର ରିଏଲ୍ ଡେଭଲପମେଣ୍ଟ କିଏ କରିପାରିବ। କୌଣସି ଲୋଭରେ ଆମେମାନେ ବଶୀଭୂତ ହେବା ନାହିଁ। କଂଗ୍ରେସ ଆସି କହିଲା ପ୍ରତି ମହିଳାଙ୍କୁ 8,000 କେତେ ପଇସା ମିଳିବ। ବିଜେପି ଓଡ଼ିଶାରେ ସୁଭଦ୍ରା ଯୋଜନା ଦେଉଛି। ଏଇ ଯେଉଁ କେତେଟା ଛୋଟ ଛୋଟ ଜିନିଷ, ମାଗଣାରେ ଟଙ୍କା ବାଟିବା, କଂଗ୍ରେସ ଆମର ବିଜେଡ଼ି ସମୟରେ କାଳିଆ ଯୋଜନା ଚାଲିଥିଲା। ବିନା କାମ ଦ୍ୱାରା ଯଦି ଲୋକଙ୍କୁ ଟଙ୍କା ବଟାଯାଏ ତାହେଲେ କ'ଣ ହୁଏ, ସେ ବିଷୟରେ ଆମେ ଜାଣିବା ଦରକାର, ବୁଝିବା ଦରକାର। ଟଙ୍କା କେହି ଘରୁ ଆଣି ଦେଉନାହାନ୍ତି, ଆମରି ଟଙ୍କା ଆମକୁ ବାଣ୍ଟୁଛନ୍ତି। ଲୋକମାନଙ୍କର କିଏ ହିନ୍ଦୁ ମୁସଲମାନ, ମୋତେ ଯେମିତି ମୁଁ ବାରମ୍ବାର ପୂର୍ବରୁ ଏ ଭିଡ଼ିଓରେ କହିଛି, 2024 ଇଲେକ୍ସନ୍ ପୂର୍ବରୁ କିଛି ଲୋକ ଆମ ଘରକୁ ଆସିଲେ, ଆସିକି କହିଲେ କିଛି ରାଜନେତା ଯେ ତୁ ତ ଆମର ଧାର୍ମିକ ପିଲାଟା, ପିଆଜ ରସୁଣ ଆଇଁଷ ଖାଉନା, ସତ୍ସଙ୍ଗରେ ବୁଲୁ, ତ ତୁ ଯଦି ଏଥରକ ଏଇ ଦଳକୁ ଭୋଟ ନ ଦେବୁ ନା, ସବୁଆଡ଼େ ମୁସଲମାନ ହେଇଯିବେ, ତୁ ବି ମୁସଲମାନ ହେଇଯିବୁ। ମୁଁ କହିଲି, ଭାଇ, ତୁ କାହାକୁ ଆସି କ'ଣ କହୁଛୁ ଜାଣିପାରୁଛୁ ତ? ଓକେ, ତେଣୁ କଥାଟା ଏଠି ବୁଝିବା ଦରକାର ଯେ ଆମେ ନା ହିନ୍ଦୁ, ନା ମନ୍ଦିର, ନା ମସଜିଦ, ନା ପଇସା ଲୋଭରେ, ନା ଟଙ୍କା ଲୋଭରେ, ନା ମଦ ଲୋଭରେ, ଏଇସବୁ ଜିନିଷରୁ ହଟିକି ଆମକୁ ଭୋଟ ଦେବା ପାଇଁ ପଡ଼ିବ। ଆମେ ହିଁ ବାଛିବା ଆମ ଫ୍ୟୁଚର। ଆଉ ସରକାରଙ୍କୁ ବଦଳାଇବା ପାଇଁ ପଡ଼ିବ, ସରକାରଙ୍କୁ ଦେଖେଇ ଦେବା ପାଇଁ ପଡ଼ିବ ଯେ we the people, ଆମେମାନେ ପିପୁଲ୍, ଆମେ ହେଉଛୁ ସାର୍ବଭୌମତ୍ୱର ଅଧିକାରୀ, ଆମେ ହେଲୁ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଆମେ ଯାହାଙ୍କୁ ବାଛିବୁ ସେ ସରକାରରେ ବସିବେ। ଆଉ ଯେତେବେଳେ ଆମେ ସରକାର ବଦଳିଥାଏ ବାରମ୍ବାର ବାରମ୍ବାର, ଯେତେବେଳେ ଅତି ବେଶୀରେ ଗୋଟେ ସରକାର ଦୁଇଟା ଟର୍ମରୁ, ମାନେ 10 ବର୍ଷରୁ, ତାପରେ ଯଦି ସରକାର ବଦଳିଲେ, ତାହେଲେ ତାଙ୍କର ବି ଲୋକମାନଙ୍କ ପ୍ରତି ଗୋଟେ ଭୟ ଆସିବ ଯେ ନାଇଁ, ଆମେ ଯଦି ଠିକ୍ ଭାବରେ କାମ କରିବୁ, ଯେଉଁଟା ଆମେ କହୁନେ ଉତ୍ତରଦାୟୀର ସରକାର, ରେସ୍ପନ୍ସିବଲ୍ ସରକାର। ସରକାର ଗଭର୍ଣ୍ଣମେଣ୍ଟ କ'ଣ ହେବ ନା ରେସ୍ପନ୍ସିବଲ୍ ହେବ। କିଛି ଭୁଲ କଲେ ସେ ଆସିକି ଉତ୍ତର ଦେବ। ଏମିତି ନୁହଁ ଯେ ପ୍ରଧାନମନ୍ତ୍ରୀ ଯେମିତି ଆମର ପ୍ରେସ୍ କନଫରେନ୍ସ କରୁନାହାନ୍ତି ଏତେ ବର୍ଷ ଧରି ପ୍ରଧାନମନ୍ତ୍ରୀ, ସେମିତି ହେବ ନାହିଁ। ଆସିକି ସରକାର ଲୋକମାନଙ୍କ ପାଖରେ ସେ ଜବାବ ଦେବେ ଯେ ଆମେ ଏଇଟା କହିଥିଲୁ, ଏଇଟା କାହିଁକି କରିପାରିଲୁନି, ମୁଁ ଆମକୁ ଇଲେକ୍ସନ୍ ପୂର୍ବରୁ ଏଇ ପ୍ରତିଶ୍ରୁତି ଦେଇଥିଲୁ, ଏଇଟା କାହିଁକି ପୂରଣ ହେଇପାରିନି, ବା ଆମେ କେତେ ପୂରଣ କରିଛୁ, ପୂରଣ କରିବା ପାଇଁ ଆଉ କ'ଣ କ'ଣ ବାଧା ଆସୁଛି, କ'ଣ କ'ଣ କରିହେବ ନାହିଁ, କେଉଁଟା ଆମେ ଭୁଲ ଷ୍ଟେଟମେଣ୍ଟ ଦେଇଛୁ, ଏସବୁ ଜିନିଷ ଆସି ଉତ୍ତର ଦେବା ଦରକାର। ତେଣୁ ଯେତେବେଳେ ଆମେମାନେ ସଚେତନ ହେବା, ଏଇଭଳି ଭାବରେ କ'ଣ ହେବ ନା ପଲିଟିକାଲ ଅର୍ଥ କ୍ୱେକ୍ ଆସିବ, ପଲିଟିକାଲ ବା ରାଜନୈତିକ ଭୂକମ୍ପ ଆସିବ, ଯେଉଁଥିରେ ଲୋକମାନଙ୍କର ହିଁ ମଙ୍ଗଳ ହେଇଥାଏ।
ଥାଏ। ତେଣୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ। ଯଦି ଏଇ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଲା, ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। କାହିଁକି ସମସ୍ତଙ୍କର ପଲିଟିକାଲ ନଲେଜ ଟିକେ ଟିକେ ରହିବା ଦରକାର। ଆମେ ଯେଉଁ କ୍ଲାସେସ୍ କରୁ, ଆମର ଏଠି ପିଲାମାନେ ଯେଉଁମାନେ ବସନ୍ତି ବା ଯେଉଁମାନେ ଅନଲାଇନରେ ପଢ଼ୁଛନ୍ତି, ମୁଁ ପ୍ରାୟ ଜାଗାରେ ଦେଖିଛି ଆମ ପିଲାମାନେ ପଲିଟିକାଲ ନଲେଜ ଯେତିକି ଜାଣିଥିବେ, ଆମ ପାଖାପାଖି ଅଞ୍ଚଳ ଗୁଡ଼ିକର ବା ନିଜ ନିଜ ଅଞ୍ଚଳର ସରପଞ୍ଚମାନଙ୍କୁ ପଚାରିବେ, ସେମାନେ କହିପାରିବେନି। ଅନେକ ରାଜନେତା ଅଛନ୍ତି, ଖାଲି ଜୟ ଜୟ କହୁଥିବେ, ଅମୁକ ପାର୍ଟି ଜିନ୍ଦାବାଦ, କିନ୍ତୁ ଏମ୍ଏଲ୍ଏର ଫୁଲ୍ ଫର୍ମ କହିପାରୁନଥିବେ। ଏଇଟା ଆମେ ଅନେକ ଭିଡ଼ିଓରେ ଦେଖିଛେ ସୋସିଆଲ ମିଡ଼ିଆରେ। ତେଣୁ ଏଇ ନଲେଜ ପାଇଁ ଆମକୁ ଏଇସବୁ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ପିଲାମାନେ ୟାକୁ ଦେଖିବା ଦରକାର, କାରଣ ଆମମାନେ ଏଇଟା ଫ୍ୟୁଚର, ଆମମାନେ ଡିସାଇଡ଼୍ କରିବା ଆମମାନଙ୍କ ଫ୍ୟୁଚର କେଉଁ ଭଳି ହେବ। ଓକେ, ତେଣୁ ଏଇସବୁ କାରଣ ପାଇଁ ଆମମାନଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ, ଏ ବିଷୟରେ ନଲେଜ ରଖିବା ପାଇଁ ପଡ଼ିବ। ପଲିଟିକାଲ ନଲେଜ ରହିବା ନିହାତି ଦରକାର ପ୍ରତିଟି ମଣିଷର। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ନିଜର ମତାମତଟାକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦେବେ, କାରଣ ବହୁତ ଜରୁରୀ। ଏଥିରେ ବହୁତ ମୋଟିଭେସନ୍ ମିଳେ। ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ବି ବହୁତ ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଆସିଥିଲା ସେଥିରେ, ଯେଉଁଟା ସୁଭଦ୍ରା ଯୋଜନା ବିଷୟରେ ମୁଁ ଏକ୍ସପ୍ଲେନ୍ କରିଥିଲି। ତ ଏଇ ଯେଉଁ ଭିଡ଼ିଓଟା ରହିଲା, ଏଇଟା କେତେ ଇନଫର୍ମେଟିଭ୍ ରହିଲା, କେତେ ଆପଣଙ୍କୁ ଜାଣିବା ପାଇଁ ମିଳିଲା ସୁଯୋଗଟା, ସେ ବିଷୟରେ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ବାକି ପିଲାମାନେ ଯେଉଁମାନେ ପାଠ ପଢ଼ୁଛ, ଖୁବ୍ ମନ ଦେଇ ପାଠ ପଢ଼ିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ଆଉ ସମ୍ମାନ କରିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଏହିପରି ଆହୁରି ଭଲରେ ପଢ଼ି ବୋର୍ଡ ଏକ୍ଜାମରେ ବହୁତ ଭଲ ରିଜଲ୍ଟ କରିବା ପାଇଁ ଆମ ଅନଲାଇନ୍ କ୍ଲାସେସରେ ଜଏନ୍ କର। ଆଡମିସନ୍ କରିବା ପାଇଁ ଡିସ୍କ୍ରିପ୍ସନରେ ଥିବା କଣ୍ଟାକ୍ଟ ନମ୍ବରରେ ହ୍ୱାଟ୍ସଆପ୍ କର।
ଓ ଆମ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ। ଜୟ ଗୁରୁ।